ଚାଲନ୍ତୁ ସାର୍, କ୍ଲାସ୍କୁ ଆମେ ଡିସ୍କସନ୍ ଆଗକୁ ବଢ଼ିବା। ଆଜି ଆମେ ଡିସ୍କସନ୍ କାହା ବିଷୟରେ କରିବା ନା ସାର୍, ଇଂଲିଶ ବିଷୟରେ ଆମର ଡିସ୍କସନ୍ ଚାଲିଥିଲା, ତାକୁ ହିଁ ଆମେ କଣ୍ଟିନ୍ୟୁ କରିବା। କିନ୍ତୁ ଆଜି ହେଉଛି କ୍ଲାସ୍ ନମ୍ବର କେତେ ନା ସାର୍, ଆଜି ଆମର ହେଉଛି ଇଏ କ୍ଲାସ୍ ନମ୍ବର 14। ଏହାର ଅର୍ଥାତ ଆମେ ୟା ପୂର୍ବରୁ 13ଟା କ୍ଲାସ୍ କରିସାରିଛନ୍ତି। ହଁ, ଇଏ ହେଲା ଆମର କ୍ଲାସ୍ ନମ୍ବର 14। ଆଚ୍ଛା, ଇଏ 13ଟା କ୍ଲାସ୍ କରିସାରିଛନ୍ତି। ହଁ, କ୍ଲାସ୍ ନମ୍ବର 14 ଭାବକୁ ଯଦି ଆମେ ଟିକେ ଭଲ ଭାବରେ ଦେଖିବାକୁ ବସିବା, ତାହେଲେ ପଛ ଦୁଇଟା ତିନିଟା କ୍ଲାସ୍ରୁ ଆମେ କରି ଆସୁଛନ୍ତି କାହା ବିଷୟରେ ନା ଭର୍ବ ବିଷୟରେ ଡିସ୍କସନ୍ କରି ଆସୁଛନ୍ତି। ଆଚ୍ଛା, ତ ଯେଉଁ ଭର୍ବ ବିଷୟରେ ଆମେ ଡିସ୍କସନ୍ କରି ଆସୁଛନ୍ତି, ଏପର୍ଯ୍ୟନ୍ତ ଆମେ ସାର୍ ଭର୍ବ ବିଷୟରେ ପଢ଼ି ସାରିଛନ୍ତି କ'ଣ ନା ଭର୍ବ ବିଷୟରେ ତମକୁ ପଢ଼ା ସରିଛି କ'ଣ ନା ଭର୍ବ କଥା ଆମେ ଦେଖିବାକୁ ବସିବା, ସେତେବେଳେ ତମମାନଙ୍କୁ ମୁଁ ପଢ଼େଇ ସାରିଛି ଭର୍ବକୁ ଟୁ ଟାଇପ୍ସରେ ଡିଭାଇଡ଼ କରିକି ହେଇଛି। କ'ଣ କହିକି ରଖିଥିଲି ନା ମୁଁ ଯେତେବେଳେ ପଢ଼େଇକି ରଖିଥିଲି ଭର୍ବକୁ ଟୁ ଟାଇପ୍ରେ ଡିଭାଇଡ଼ କରିକି ତମମାନଙ୍କୁ ସେତେବେଳେ କ'ଣ ବତେଇକି ରଖିଥିଲି ନା ସେତେବେଳେ ବତେଇକି ରଖିଥିଲି ଗୋଟେ ହେଉଛି ଡୁଇଙ୍ଗ ଭର୍ବ, ଆଉ ଗୋଟିଏ ହେଉଛି ବିଙ୍ଗ ଭର୍ବ। ଏଇ କଥା କହିକି ରଖିଥିଲି। ଇଏ ଡୁଇଙ୍ଗ ଆଉ ବିଙ୍ଗ ଭର୍ବ ଆମେ ଏଇଆକୁ କହିକି ରଖୁଥିଲେ ମେନ୍ ଭର୍ବ ବୋଲି। ଆଉ କ'ଣ କହୁଥିଲେ ନା ୟାକୁ କହିକି ରଖୁଥିଲେ ଆମେ କ'ଣ ନା ୟାକୁ କହିକି ରଖୁଥିଲେ ଆମେ ଅକ୍ସିଲାରୀ ଭର୍ବ ବୋଲି। ଆଉ ଇଏ ମେନ୍ ଭର୍ବକୁ ଆମେ କ'ଣ କରିଥିଲେ ନା ତମମାନଙ୍କୁ କାଟାଗୋରୀରେ ଡିଭାଇଡ଼ କରିଦେଇଥିଲି, ଅର୍ଥାତ ୟାକୁ ଏ ବି ସି କାଟାଗୋରୀରେ ଡିଭାଇଡ଼ କରିଦେଇଥିଲି। ହେଇଛି, କରିଦେଇ ସାରିବା ପରେ ୟା ପାଖକୁ ଯେତେବେଳେ ଆସିଥିଲି, ୟାକୁ ବି ତ ମୁଁ ଡିଭାଇଡ଼ କରିକି ଦେଖେଇ ଦେଇଥିଲି ତମମାନଙ୍କୁ କ'ଣ ନା ୟାକୁ ମନେ ରଖିବା ପାଇଁ ବାଟ ବତେଇକି ରଖିଥିଲି। ୟାକୁ ବି ତ ଆମେ ଏ ବି ସି ତିନିଟା ପାର୍ଟରେ ଡିଭାଇଡ଼ କରିଦେଇଥିଲି। ହଁ, ଯେଉଁକୁ କ'ଣ କହୁଥିଲେ ନା ଆମେ ୟାକୁ କହୁଥିଲେ ପ୍ରିନ୍ସିପାଲ ଅକ୍ସିଲାରୀ ଭର୍ବ, ଆଉ ଏକୁ କହିକି ରଖୁଥିଲେ ମୋଡାଲ୍ସ, ଆଉ ଇଏ ହେଲା ଆମର ସେମି ମୋଡାଲ୍ସ। ଇଆ କହିନଥିଲେ କି? ହଁ ସାର୍, ଇଆ କହିଥିଲେ। ଏଇଠୁ ମୁଁ କ'ଣ କରିଥିଲି ନା ପ୍ରିନ୍ସିପାଲ ଅକ୍ସିଲାରୀ ଭର୍ବରେ ତମମାନଙ୍କୁ 11ଟା ଦେଇକି ରଖିଥିଲି ଅକ୍ସିଲାରୀ ଭର୍ବ, ଆଉ ମୋଡାଲ ଭିତରେ ତମକୁ 10ଟା ଦେଇକି ରଖିଥିଲି, ଆଉ ସେମି ମୋଡାଲ ଭିତରେ ତିନିଟା ଦେଇକି ରଖିଥିଲି। ଏ କଥା ତ? ହଁ। ଆଚ୍ଛା, ୟା ଭିତରେ କହିକି ରଖିଥିଲି କ'ଣ ନା ମେନ୍ ଭର୍ବ ତମକୁ ବିଶେଷ ମେନ୍ ଭର୍ବ ମୁଁ ତମକୁ କହିପାରିବିନି ଏଇଥିପାଇଁ, କାରଣ ମେନ୍ ଭର୍ବରେ ଅନେକ ଗୁଡ଼ିଏ ମେନ୍ ଭର୍ବ ଅଛି। ସେଇଟା ମୁଁ କହିଥିଲି ଡିକ୍ସନାରୀ ତମ ପାଖରେ ଥୁଆ ହେଇକି ଅଛି। ଡିକ୍ସନାରୀ ଥୁଆ ହେବାର ଅର୍ଥାତ ଅନେକ ଗୁଡ଼ିଏ ମେନ୍ ଭର୍ବ ଅଛି। ତେବେ ଅନେକ ଗୁଡ଼ିଏ ମେନ୍ ଭର୍ବକୁ କ'ଣ କରାଯାଇପାରିବ ନା ତମମାନଙ୍କୁ ମୁଁ କହିପାରିବିନି ଯେ ଏଇ ଏଇ ହେଉଛନ୍ତି ମେନ୍ ଭର୍ବ। ହେଲେ ତମେ ଯେତେ ଗୁଡ଼ିଏ ଭର୍ବ ଭେଟିବ, ସମସ୍ତେ ହେଇଥିବେ ମେନ୍ ଭର୍ବ। କାହାକୁ ନା ଏଗୁଡ଼ାକୁ ସବୁ ଛାଡ଼ି ଛୁଡ଼ି ଦେଇକି। ଆଚ୍ଛା, ଏତ କଥା ମୁଁ କହିସାରିଥିଲି। ହଁ, ଆର ଏକ୍ଜାମ୍ପଲ୍ ମଧ୍ୟ ଗୋଟେ ଅଧେ ନେଇଥିଲି, ଆଉ ବିଶେଷ ଭାବରେ ଏକ୍ଜାମ୍ପଲ୍ ନିଆଯାଇ ନାହିଁ। କାହିଁକି ନା ଆଗକୁ କ୍ଲାସ୍ ମାନଙ୍କରେ ଅନେକ ଏକ୍ଜାମ୍ପଲ୍ ଆମକୁ କରିବାକୁ ଅଛି। ହେଇଛି। ଆଚ୍ଛା, ସେତେବେଳେ ଆମେ ୟାକୁ ଭଲ ଭାବରେ ଡିସ୍କସନ୍ କରିବା। ଆଚ୍ଛା, ଏତକ ସାରିଲା ପରେ ମୁଁ ତମମାନଙ୍କ ପାଖକୁ ପୁଣି ଯାଇଥିଲି କୋଉଠି ନା ବେସିକ୍ ମେନ୍ ଭର୍ବ ପଢ଼ିବାକୁ। ଯେତେବେଳେ ବେସିକ୍ ମେନ୍ ଭର୍ବ ପଢ଼ିଥିଲି, ସେତେବେଳେ ମୁଁ ତମମାନଙ୍କୁ କ'ଣ କହିକି ରଖିଥିଲି ନା ବେସିକ୍ ମେନ୍ ଭର୍ବରେ ଆମେ ପଢ଼ିଥିଲେ କାହାକୁ ନା ଭର୍ବର ଫର୍ମ ମାନଙ୍କୁ ପଢ଼ିଥିଲେ। ହେଇଛି। ବେସିକ୍ ମେନ୍ ଭର୍ବ ଯେତେବେଳେ ପଢ଼େଇଥିଲି, ସେତେବେଳେ ଭର୍ବର ଫର୍ମ ପଢ଼େଇଥିଲି। ଭର୍ବର ଫର୍ମରେ ଯେତେବେଳେ ପଢ଼େଇକି ବସିଥିଲି, ସେତେବେଳେ ଆମେ ପଢ଼ୁଥିଲେ କାହା ବିଷୟରେ ନା ଭର୍ବର ଫର୍ମ ବିଷୟରେ ପଢ଼ୁଥିଲେ। ଯେତେବେଳେ ଭର୍ବର 1, 2, 3, 4 ସାରି ଦେଇଛନ୍ତି, ଆଜିର ଏଜେଣ୍ଡା ହେଉଛି ଆମର V5 ପଢ଼ିବା ପାଇଁ। ଏ କଥା ନୁହେଁ କି? ତେବେ ଏ V5କୁ ପଢ଼ିବା ପାଇଁ ଆଜିର ଏଜେଣ୍ଡା ହେଉଛି ସାର୍ V5 ପଢ଼ିବା। ଇଏ V5 କ'ଣ ଆଗେ କହିଦିଅ ନା ସାର୍, V5ର କଥା ଯଦି ଆମେ ଟିକେ ଧରିବାକୁ ବସିବା ନା, ତାହେଲେ V5କୁ କ'ଣ ଟିକେ ବତେଇ ଦିଅ। V5 ହେଉଛି କ'ଣ ନା it is the fifth form of the verb. ଇଏ ସାର୍ କ'ଣ ନା it is the fifth form of the verb is form of the verb. ଇଏ ତା ମାନେ କ'ଣ ନା ଇଏ ହେଉଛି ସାର୍ ଭର୍ବର ଫିଫ୍ଥ ନମ୍ବର ଫର୍ମ। ହଁ, it is the fifth form of the verb. ଆଚ୍ଛା, ତାପରେ କ'ଣ କହୁଛି ନା it is the present form of the verb. ଇଏ ସାର୍ କ'ଣ ନା ପ୍ରେଜେଣ୍ଟ ଫର୍ମ। ଆଚ୍ଛା, ଓନ୍ଲି ପ୍ରେଜେଣ୍ଟ ଫର୍ମ। ହଁ, only present form of the verb. ଇଏ କେବଳ ପ୍ରେଜେଣ୍ଟ ଫର୍ମରେ ୟୁଜ୍ ହେଇଥାଏ। କିଏ ନା ଇଏ ଫିଫ୍ଥ ଫର୍ମ ଖଣ୍ଡିକ। ଆଚ୍ଛା, ତମମାନେ ଯେତେବେଳେ ଦେଖିଥିବ, ସେତେବେଳେ V2, V3 ପଢ଼ଉଥିଲି, ଏକ ନାଇଁ କି? ଯେତେବେଳେ ମୁଁ V2 ପଢ଼ଉଥିଲି, ସେତେବେଳେ କହୁଥିଲି V2 ଖଣ୍ଡିକ କେବଳ ପାଷ୍ଟ ଫର୍ମରେ ଯାଇଥାଏ। ହେଇଛି। ତାପରେ ଯେତେବେଳେ V1 ପଢ଼ଉଥିଲି, ସେତେବେଳେ କହିଥିଲି କେବଳ ପ୍ରେଜେଣ୍ଟ ଫର୍ମରେ ଯାଇଥାଏ। ଆଉ V3, V4କୁ ସେତେବେଳେ ଦେଖେଇଥିଲି ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚରରେ କିଭଳି ଭାବରେ ୟୁଜ୍ ହେଇଥାଏ। ଆଚ୍ଛା, ଏବାର ଆସ ଆଗକୁ। ତାମାନେ ଇଏ କ'ଣ କହିଲେ ନା ସାର୍, V5 ଖଣ୍ଡିକୁ ଆମେ କହୁଛନ୍ତି ଇଏ ହେଉଛି 5 ନମ୍ବର ଫର୍ମ କାହାର? ଭର୍ବର। ଆଉ ଇଏ V5 ଖଣ୍ଡିକୁ ଆମେ ସବୁବେଳେ ପ୍ରେଜେଣ୍ଟ ଅର୍ଥାତ ବର୍ତ୍ତମାନ ସମୟରେ ୟୁଜ୍ କରିଥାନ୍ତି। ଆଚ୍ଛା, ଆଉ ଲେଖ ଆଧରେ, ଆଉ ମନେ ରଖ, ଇଏ ହେଉଛି କ'ଣ ନା it is the singular form of the verb. ୟକୁ ଆମେ କ'ଣ କହନ୍ତି ନା ଏଇ ହେଉଛି sir singular form of the verb. ଆଚ୍ଛା, singular form of the verb. ଆଚ୍ଛା, ଓହୋ, ଏଠି ଲେଖିଦେଇଛି ଫର୍ମ ବୋଲି of the, ଆଚ୍ଛା, singular form of the verb। ଆଚ୍ଛା, ଇଏ କ'ଣ କହିକି ରଖିଲେ ନା ସାର୍, ଇଏ ହେଉଛି singular form of the verb। ଆପରେ ଆହୁରି ଲେଖ କ'ଣ ନା ଇଏ ହେଉଛି sir, it is the S E S form of the verb, S E S form of the verb। ତାମାନେ ଏଇଆକୁ ଆମେ ଏସ୍ ଇ ଏସ୍ ଫର୍ମ ମଧ୍ୟ କହିପାରିବା। ଆଚ୍ଛା, ଏତେ ଗୁଡ଼ିଏ ଶବ୍ଦ ଆମେ ଶୁଣିଲେ ଆ ବିଷୟରେ। ଆସ, ଏକୁ ଆଉ ଟିକେ ଭଲ ଭାବରେ ଡିସ୍କସନ୍ କରିବା। ଆଚ୍ଛା, ଏଇଆକୁ ଭଲ ଭାବରେ ଡିସ୍କସନ୍ କରିବା। ହଁ, ଇଏ ଚାରିଟା ସେଣ୍ଟେନ୍ସକୁ ଆମେ ଟିକେ ଭଲ ଭାବରେ ଡିସ୍କସନ୍ କରିବା। ଆଚ୍ଛା, ଚାରିଟା ସେଣ୍ଟେନ୍ସରେ ଆଉ କ'ଣ ସାର୍ ଦେଖିବାକୁ ଅଛି କି? ଏ ଚାରିଟା ସେଣ୍ଟେନ୍ସ ଭିତରେ ଆମେ ତ ଦେଖିଦେଲେ ଫିଫ୍ଥ ନମ୍ବର ଫର୍ମ। ଏକୁ ଆଉ କିଛି ବତେଇବାକୁ ନାହିଁ, କାହିଁକିନା 1, 2, 3, 4 ପଢ଼ି ସାରିଛନ୍ତି। ସେଥିପାଇଁ ଇଏ ହେଲା 5 ନମ୍ବର ଫର୍ମ। ଆଚ୍ଛା, ୟାକୁ ଛାଡ଼ିଦେଇକି ଆଉ କ'ଣ ଦେଖି ରଖିଲେ ନା ଇଏ ହେଉଛି present form of the verb। ୟାର ଯେତେବେଳେ ସେଣ୍ଟେନ୍ସକୁ ଆମେ ଦେଖିବାକୁ ଆସିବା, ସେତେବେଳେ ସେ ଧାଡ଼ି ଖଣ୍ଡିକ କ'ଣ ଲେଖା ହେଇଛି ତାର ମାନେ ବୁଝିବ। ଆଚ୍ଛା, ଏବାର ଆସ, ଆଉ କ'ଣ କହିକି ରଖିଛି ନା it is the singular form of the verb ଆଉ it is the S E S form of the verb। ତାମାନେ ଇଏ ହେଉଛି ସିଙ୍ଗୁଲାର ଫର୍ମ ଆଉ S E S form of the verb। ଆଚ୍ଛା, ଯେତେବେଳେ ଆମେ ଏସ୍ ଇ ଏସ୍ ଆଉ ସିଙ୍ଗୁଲାର ଫର୍ମକୁ ଦେଖୁଛନ୍ତି, ସେତେବେଳେ କ'ଣ କରିବା? ସେତେବେଳେ ନା ସେତେବେଳେ ଦେଖ, ଆଚ୍ଛା, ଯେତେବେଳେ ମୁଁ ତମମାନଙ୍କୁ V1 ପଢ଼େଇ ନଥିଲି କି? ହଁ ସାର୍, V1 ପଢ଼େଇଥିଲି। V1 ବେଳେ ମୁଁ ଯୋଉ ସେଣ୍ଟେନ୍ସ ଅର୍ଥାତ ୱାର୍ଡ ଯୋଉ ଖଣ୍ଡିକ ନେଇକି ରଖିଥିଲି, ବୋଧେ ମୁଁ ଭାବୁଥିଲି ଏଇ ଗୋକୁ ନେଇକି ରଖିଥାଏ ହେଇଛି। ଆଚ୍ଛା, ଇଏ ଯୋଉ ଗୋ ଖଣ୍ଡିକ ନେଇକି ରଖିଥିଲି, ସେତେବେଳେ ମୁଁ କ'ଣ କହିକି ରଖିଥିଲି ନା ଇଏ ଗୋ ଖଣ୍ଡିକକୁ ଆମେ କହିକି ରଖିଥିଲେ କ'ଣ ଜାଣିଛ ନା? ଇଏ ହେଉଛି sir original form of the verb। କ'ଣ sir? Original form of the verb, ଏ କଥା ନୁହେଁ କି? ଆଉ ଇଏ ହେଉଛି sir first form of the verb ଇଏ ଟି। ହଁ, ଆଚ୍ଛା, ଇଏ ଯଦି ସାର୍ ଅରିଜିନାଲ, ୟା ଦେହରୁ ସମସ୍ତେ ଯିଏ ବାହାରିଛନ୍ତି, ଆଉ ଯିଏ ରହିଲେ ସମସ୍ତେ କ'ଣ ନା ସାର୍ ଡୁପ୍ଲିକେଟ୍ ଫର୍ମ। ଆଚ୍ଛା, ତାମାନେ ଇଏ ହେଉଛି original form of the verb ଆଉ ୟାକୁ କହିଥିଲି first form of the verb। ଆଉ ଏଇଠି କହିକି ରଖିଥିଲି କ'ଣ ନା ଇଏ sir plural form of the verb ହେଇଛି। ଇଏ ହେଉଛି sir plural form of the verb। ତା ମାନେ ଯେତେବେଳେ ଆମେ V1କୁ ଦେଖିଥିଲେ, ଇଏ ହେଉଛି plural form of the verb। ହଁ, ଆଉ ଏଇଠି କହିକି ରଖିଥିଲି ଇଏ sir present form of the verb ହେଇଛି ନା? ହଁ, ତାମାନେ ଇଏ ହେଉଛି present form of the verb। ତାମାନେ ଯେତେବେଳେ ଆମେ ଭର୍ବ କଥାକୁ ଦେଖିକି ବସିଥିଲେ, ସେତେବେଳେ କ'ଣ କହୁଥିଲେ ନା V1 ଖଣ୍ଡିକକୁ ଯେତେବେଳେ ନେଇଥିଲେ, ଏକ୍ଜାମ୍ପଲ ତାର ନେଇଥିଲେ ଆମେ V1 ହେଉଛି ଗୋ। ଆଚ୍ଛା, ତାକୁ କ'ଣ କରିଥିଲେ ନା ଇଏ ହେଉଛି ଅରିଜିନାଲ ଫର୍ମ ଆଉ ଏଇ ହେଉଛି ଫାର୍ଷ୍ଟ ଫର୍ମ ଆଉ ଏଇ ହେଉଛି ପ୍ଲୁରାଲ ଫର୍ମ ଆଉ ଏଇ ହେଉଛି ପ୍ରେଜେଣ୍ଟ ଫର୍ମରେ ୟୁଜ୍ ହେଇଥାଏ। ଆଚ୍ଛା, ତାମାନେ ଯଦି ସାର୍ ଦେଖିକି ବସିଥିଲେ, ତେବେ V5 କୁ ନଜର କରୁଛେ ନା କ'ଣ ସାର୍? ନା ଇଏ ବି ସାର୍ ପ୍ରେଜେଣ୍ଟରେ ୟୁଜ୍ ହେଉଛି, ଇଏ ହେଉଛି ସାର୍ ସିଙ୍ଗୁଲାର ମଧ୍ୟ, ଏ କଥା ନୁହେଁ କି? ହଁ, କିନ୍ତୁ ଏଇଠି ଦେଖ, ୟାକୁ କ'ଣ ଲେଖିଛନ୍ତି ନା ୟାକୁ ଇଏ ହେଉଛି ସାର୍ ପ୍ରେଜେଣ୍ଟ ଫର୍ମ ଆଉ ଇଏ ହେଉଛି ସାର୍ ମୋର ପ୍ଲୁରାଲ, ଏଇ ଦୁଇଟା ନୁହେଁ କି? ତାମାନେ ଇଏ ବି V5 ମୋର ପ୍ରେଜେଣ୍ଟରେ ୟୁଜ୍ ହେଉଛି ଆଉ ମୋର ଇଏ V1 ବି ମୋର ପ୍ରେଜେଣ୍ଟରେ ୟୁଜ୍ ହେଉଛି, ଏ କଥା ନୁହେଁ କି? ହଁ, ଖାଲି ୟୁଜ୍ ଯଦି ଦି ଜଣ ଯାକ ସାର୍ ପ୍ରେଜେଣ୍ଟ ରହୁଛନ୍ତି, ତାହେଲେ ୟାର କ'ଣ ଡିଫରେନ୍ସ ଅଛି ଦେଖିବା। ଆଚ୍ଛା, V5 ଆଗେ କିଭଳି ତିଆରି ହେଇଛି ତାକୁ ଟିକେ ଦେଖିଦେବା, ତାପରେ ଆମେ ଆଗକୁ ବଢ଼ିବା। ଆଚ୍ଛା, ଇଏ V5 ଖଣ୍ଡିକ କ'ଣ କହିକି ରଖୁଛନ୍ତି ନା ଇଏ V5 ତ ତିଆରି ହେଇନଥାଏ କି? ୟାକୁ ଆମେ କ'ଣ କହୁଛନ୍ତି ଜାଣିଛ ନା? ଇଏକୁ କ'ଣ କରୁଛନ୍ତି ନା ଇଏ ହେଉଛି V5, ଅର୍ଥାତ ଇଏକୁ କୁହନ୍ତି S E S form of the verb। ଏଇଆ ଲେଖିନାହାନ୍ତି କି ଆମେ last point, S E S form of the verb? ତା ମାନେ ଆମେ କ'ଣ କରିଥାନ୍ତି ନା V5 ତିଆରି କରିବାକୁ ହେଲେ V1 ପାଖକୁ ପଳେଇ ଆସ। ଆଚ୍ଛା, କାହିଁକି ନା V1 ପରା ଅରିଜିନାଲ ଫର୍ମ, ଇଏ ସବୁଥିରେ ମୂଳ ଆସିବ। ଆଚ୍ଛା, ତମେ V1 ପାଖକୁ ପଳେଇ ଆସିଲେ, ୟା ସାଙ୍ଗରେ ଆମେ କ'ଣ କରିଦେଲେ ନା ସାର୍ ING, ସରି, ଆମେ ୟା ସାଙ୍ଗରେ କ'ଣ କରିଦେଇଛନ୍ତି ନା ସାର୍ ଏସ୍ ଆଉ ଇ ଏସ୍ କୁ ଯୋଡ଼ିଦେଲେ, ଠିକ ନା? ସେଇଠୁ ଇଏ କ'ଣ ହେଇଗଲା ନା ଯେତେବେଳେ ଆମେ ଏସ୍ ଇ ଏସ୍ କୁ ଯୋଡ଼ିଦେଲେ, ସେତେବେଳେ ଇଏ ଆସି ପହଞ୍ଚିଗଲା କ'ଣ ନା ସାର୍ ମୋର ଇଏ ଆସି ପହଞ୍ଚିଗଲା V5ରେ, ହେଇଛି ନା? ତାମାନେ ୟାକୁ ଆମେ ଯେତେବେଳେ ଏସ୍ ଇ ଏସ୍ ଯୋଡ଼ି ଦେଇଛନ୍ତି, ସିଏ ସେତେବେଳେ ଆସି ପହଞ୍ଚି ଯାଉଛି 5ରେ। କିଏ ନା ସାର୍ V1 ସାଙ୍ଗରେ ଯେତେବେଳେ ଆମେ ଏସ୍ ଇ ଏସ୍ ଯୋଡ଼ୁଛନ୍ତି, ସେତେବେଳେ ସିଏ ଆସି ପହଞ୍ଚି ଯାଉଛି V5ରେ। ଆଚ୍ଛା, V1 ଖଣ୍ଡିକ କ'ଣ ଥିଲା ସାର୍ ଆମର? ନା V1 ଖଣ୍ଡିକ ଥିଲା ଆମର ଗୋ, ହେଇଛି? ତା ସାଙ୍ଗରେ ଆମେ ଇ ଏସ୍ ଯୋଡ଼ିଦେଲେ, ହେଇଛି ନା? ସେଇଠୁ ଇଏ କ'ଣ ହେଇଗଲା ନା ସାର୍ ଗୋଜ୍ ହେଇଗଲା, ହେଇଛି ଟି? ହଁ ସାର୍, ଗୋଜ୍ ହେଇଗଲା। ଆଚ୍ଛା, ଯେତେବେଳେ ଆଉ ଦେଖ ସାର୍, ଇଏ V1କୁ ନେଇକି ଗଲେ ରିଡ୍, ରିଡ୍ ସାଙ୍ଗରେ ଆମେ ଏସ୍ ଯୋଡ଼ିଦେଲେ, ସେଠୁ କ'ଣ ହେଇଗଲା ନା ସାର୍ ରିଡ୍ସ ହେଇଗଲା, ହେଇଛି ନା? ତାମାନେ ଇଏ କ'ଣ କହିକି ରଖୁଛି ନା ରିଡ୍ ଖଣ୍ଡିକ ହଉଛି ମୋର V1, ହେଇଛି? ଆ ସାଙ୍ଗରେ ଆମେ ଏସ୍ ଯୋଡ଼ି ଦେଇକି କ'ଣ କରିଦେଲେ ନା ସାର୍ ଆମେ ଏସ୍ ଯୋଡ଼ି ଦେଇକି ରିଡ୍ସ କରିଦେଲେ। ଆଉ ରିଡ୍ସ ଯେତେବେଳେ କରିଦେଲେ, ଇଏ କ'ଣ ହେଇଗଲା ନା ସାର୍ ଇଏ V5 କୁ ରିପ୍ରେଜେଣ୍ଟ କରିଲା, ନେଇଛି? ସେଇ ଲାଗି ଆମେ ୟାକୁ କ'ଣ କହିଥାନ୍ତି ନା V1 V5 ଖଣ୍ଡିକ କହିଥାନ୍ତି ଆମେ S E S form of the verb, ହେଇଛି ନା? ସେମିତି ଦେଖ, ଇଏ ଗୋ ଥିଲା ମୋର, ନଥିଲା କି? ଇଏ ଗୋ ଯେତେବେଳେ ଥିଲା, ସେ ଥିଲା ଭର୍ବ ନମ୍ବର 1। ଯେତେବେଳେ ଆମେ ତାକୁ ଇ ଏସ୍ ବସେଇଦେଲେ, ସେଠୁ ସିଏ କ'ଣ ହେଇଗଲା ନା ସାର୍ ଗୋଜ୍ ହେଇଗଲା, ହେଇଛି? ଯେତେବେଳେ ଇଏ ଗୋଜ୍ ହେଇଗଲା, ସେତେବେଳେ ଇଏ କୋଉଠି ଉଠିକି ପଳେଇ ଆସିଲା ନା ସେତେବେଳେ ସେ V5 କୁ ଉଠିକି ପଳେଇ ଆସିଲା, ଏ କଥା ନୁହେଁ କି? ହଁ, ଆମେ ସାଧାରଣ ଭାବରେ ଜାଣିଛନ୍ତି କ'ଣ ନା ଏସ୍ ଇ ଏସ୍ ବସେନେ ସିଙ୍ଗୁଲାର ପ୍ଲୁରାଲ ହେଇଥାଏ, ଏ କଥା ନୁହେଁ କି? ହଁ, କିନ୍ତୁ ଏଠି ସେଟା କୋଉଠି ହେଇଥାଏ ନା ସାର୍, ସେଟା ଆମର ନାଉନ୍ ପାଖରେ ଆମେ କରିଥାନ୍ତି। କିନ୍ତୁ ଆହୁରି ବି କେତେଟା ଜାଗା ଅଛି ଏସ୍ ଇଏସ୍ ବସେଇଲେ ସିଙ୍ଗୁଲାର ପ୍ଲୁରାଲ ହେଇ ନଥାଏ। ହେଇଛି ନା? ସିଙ୍ଗୁଲାର ପ୍ଲୁରାଲ ହେଇ ନଥାଏ। ଯେମିତି ତମମାନେ ଜାଣିଛ ନା କ'ଣ ସାର୍ ନା ଇଏ ଦେଖ କାହାକୁ ନା ଇଏ ସାର୍ ଲେଖିକି ରଖିଲେ ALPHABET, alphabet. ଇଏ ନୁହେଁ କି? ଆଲଫାବେଟ୍ ମାନେ ଆମେ ଜାଣିଛନ୍ତି କ'ଣ ନା ବର୍ଣ୍ଣମାଲା। ଆଲଫାବେଟ୍ ମାନେ ଆମେ ଜାଣିଛନ୍ତି ବର୍ଣ୍ଣମାଲା। ଆଚ୍ଛା, ଯେତେବେଳେ ଆମେ ଇଏ କ'ଣ କରିଥାନ୍ତି ନା ସାର୍, ଆଲଫାବେଟ୍ରେ ଆମେ ଏସ୍ ୟୁଜ୍ କରିଥାନ୍ତି, ସେତେବେଳେ ଆଉ ବର୍ଣ୍ଣମାଲା ହଉନି। ଆଉ ସେତେବେଳେ ଏଇଆକୁ କ'ଣ କୁହାଯିବ କି ନା ଆଲଫାବେଟ୍ସକୁ କୁହାଯିବ ଭାଷା ଗୁଡ଼ିକ। କ'ଣ ଏକୁ କୁହାଯିବ? ଭାଷା ଗୁଡ଼ିକ। ହେଇଛି ନା? ହଁ, ସବୁବେଳେ ଯେ ଏସ୍ ଇଏସ୍ ଲାଗିଲେ ତାର କ'ଣ ହବ ନା ସିଙ୍ଗୁଲାରକୁ ପ୍ଲୁରାଲ ହବ, ସେ କଥା ମୁଣ୍ଡ ଭିତରୁ ବାହାର କରି ଦିଅ। ହେଇଛି? କାହିଁକିନା ଜାଗା ନେଇକି ତାର ୟୁଜ୍ କରାଯାଇଥାଏ। ଆଚ୍ଛା, ଚାଲ ଏବାର ଆଗକୁ ବଢ଼ିବା। ତାହେଲେ ଆମେ ଆଉ କ'ଣ କହି ରଖୁଛନ୍ତି ନା ସାର୍, ଏଠି ଏସ୍ ଇଏସ୍ ଯେତେବେଳେ ବସେଇ ଦିଅନ୍ତି, ସେତେବେଳେ କ'ଣ ହେଇଯାଏ ନା ଏସ୍ ଇଏସ୍ ବସେଇଲା ମାତ୍ରକେ ସିଏ ହେଇଯାଇଥାଏ କ'ଣ ନା ସାର୍, ସିଏ ହେଇଯାଇଥାଏ ସିଙ୍ଗୁଲାର। ଆଚ୍ଛା, କେମିତି ସାର୍? ନା ଭର୍ବ ଖଣ୍ଡିକ ତା ଆଜୀବନ ପ୍ଲୁରାଲ ଥାଏ। ଯେତେବେଳେ ସେ ଜନ୍ମ ହେଇକି ଆସିଲା, ସେତେବେଳେ ସେ ପ୍ଲୁରାଲରେ ଆସିଥିଲା। ତାକୁ ଆମକୁ ସିଙ୍ଗୁଲାର କରିବାକୁ ପଡ଼ିଥାଏ। ଏଇ ସବଜେକ୍ଟ ଭଳିଆ ସବଜେକ୍ଟ କିନ୍ତୁ କ'ଣ ହେଇଥାଏ ନା ସବଜେକ୍ଟ ଭର୍ବର ଉଲ୍ଟା କଥା କହିକି ରଖିଥାଏ। ସବଜେକ୍ଟ କ'ଣ କହିକି ରଖୁଛି ନା ସବଜେକ୍ଟ କହୁଛି ମୁଁ ଯେତେବେଳେ ଆସିଥାଏ, ମୁଁ ସିଙ୍ଗୁଲାରରେ ଆସିଥାଏ। ହେଇଛି? ମତେ ତମକୁ ପ୍ଲୁରାଲ କରେଇବାକୁ ଅଛି, ମତେ ପ୍ଲୁରାଲ କରିବାକୁ ଅଛି। କିନ୍ତୁ ଭର୍ବ କ'ଣ କହିକି ରଖିଥାଏ ନା ମୁଁ ଆଜୀବନ ଆସିଥାଏ କୋଉଥିରେ ନା ମୁଁ ପ୍ଲୁରାଲରେ ଆସିଥାଏ, ମତେ ତମମାନେ ମତେ କରେଇବ ସିଙ୍ଗୁଲାର। ସେଠୁ ସିଙ୍ଗୁଲାର କରିବା ପାଇଁ ବାଟ କ'ଣ ନେଇକି ରଖିଲେ ନା ଯେତେବେଳେ ମୁଁ ୟାକୁ ସିଙ୍ଗୁଲାରକୁ କନଭର୍ଟ କରିବି, ସେତେବେଳେ ମୁଁ ଏସ୍ କିମ୍ବା ଇଏସ୍ ର ୟୁଜ୍ କରିବି। ହେଇଛି ନା? କିନ୍ତୁ ସବଜେକ୍ଟର କଥାରେ ସେ କଥା ହେଇ ନଥାଏ। ହେଇଛି? ଆଚ୍ଛା, ଚାଲ ଏବେ ଆଗକୁ ଦେଖିବା। ତାହେଲେ କ'ଣ କହିକି ରଖୁଛି ନା ଯେତେବେଳେ ଭର୍ବ ଖଣ୍ଡିକ କ'ଣ ହେଇଥାଏ ନା ସବୁବେଳେ ପ୍ଲୁରାଲରେ ଥାଏ। ସେ ଲାଗି ଆମେ V1 ଜାଗାରେ ପ୍ଲୁରାଲ ବୋଲି ଲେଖି ରଖିଥିଲେ, କାହିଁକି ନା V1 ଖଣ୍ଡିକ ହେଉଛି ପ୍ରଥମ ବ୍ୟକ୍ତି। ହଁ, ତେବେ ଭର୍ବର ପ୍ରଥମ ହେଉଛି V1। ଆଚ୍ଛା, V1 ଖଣ୍ଡିକ ହେଉଛି ଅରିଜିନାଲ ଭର୍ବ। ତାମାନେ ଅରିଜିନାଲି ସେ କ'ଣ ଥିଲା ନା ସାର୍, ଅରିଜିନାଲି ସେ ଥିଲା ପ୍ଲୁରାଲ ମୋର। ତାକୁ ଆମେ କ'ଣ କରିଲେ ନା ସାର୍, ଆମେ ଇଏସ୍ ଏସ୍ ବସେଇ ଦେଇକି ତାକୁ V5 କଲେ। ଆଉ V5 ଖଣ୍ଡିକ ମୋର ହେଉଛି ସାର୍ ସିଙ୍ଗୁଲାର। ତାମାନେ ଭର୍ବରେ ଏସ୍ ଇଏସ୍ ଆମେ ବସେଇକି ସିଙ୍ଗୁଲାରକୁ କନଭର୍ଟ କରିଥାନ୍ତି। ହେଇଛି? ଆଚ୍ଛା, ଆସ ଏବାର ଆଗକୁ ଦେଖିବା ଆଉ। ଆଚ୍ଛା, ତାହେଲେ ଇଏ ସାର୍ ହେଉଛି କ'ଣ ନା ଭର୍ବର କଥା, ଅର୍ଥାତ୍ V5 ର କଥା। V5 ର ଆଉ ଟିକେ ଦେଖିବା। ଏକୁ ସାର୍ ଆମେ ଦେଖିକି ରଖିଲେ ୟାର ଷ୍ଟ୍ରକ୍ଚର ଇଏ ମାନେ ଏଇଭଳି ଭାବରେ ଇଏ ତିଆରି ହେଇଛି, ଏକୁ ଇୟା କୁହନ୍ତି। ଏବାର ୟାର ୟୁଜ୍ କୋଉଠି ହେଉଛି, କେମିତି ହେଉଛି, ତାକୁ ବି ଟିକେ ଦେଖି ରଖିବା। ଆଚ୍ଛା, ତେବେ ଆଚ୍ଛା ଦେଖ, V5 ର ଆମେ ବର୍ତ୍ତମାନ ୟୁଜ୍କୁ ଦେଖିବା। ଆଚ୍ଛା, ୟୁଜ୍କୁ ଯେତେବେଳେ ଆମେ ଦେଖିବାକୁ ଆସିବା, କାହା ପାଖକୁ ଆସିବା ନା ସାର୍, ୟାକୁ ୟୁଜ୍ ଯେତେବେଳେ ଦେଖିବାକୁ ଆସିବା, ଇଏ ୟୁଜ୍ ବିଶେଷ ଭାବରେ କୋଉଠି ହେଇଥାଏ ନା ୟାର ୟୁଜ୍ ବିଶେଷ ଭାବରେ ଆମେ କରିଥାନ୍ତି ସିମ୍ପଲ ପ୍ରେଜେଣ୍ଟରେ। କୋଉଠି? ସିମ୍ପଲ ପ୍ରେଜେଣ୍ଟରେ। ଆଚ୍ଛା, ତେବେ ତମମାନଙ୍କ ମୁଣ୍ଡ ଭିତରେ ସାର୍ ରିକଲ୍ ହଉଥିବ କ'ଣ ନା ସାର୍, ଆମେ ଯେତେବେଳେ V1 ପଢ଼ିନଥିଲୁ କି V1, ସେତେବେଳେ ବି ତ ତମେ କହୁଥିଲ V1 ଖଣ୍ଡିକର ୟୁଜ୍ ହେଉଛି କୋଉଠି ନା V1 ଖଣ୍ଡିକର ୟୁଜ୍ ହେଉଛି ସିମ୍ପଲ ପ୍ରେଜେଣ୍ଟରେ। ହଁ ସାର୍, ସେ କଥା କହିକି ରଖୁଥିଲି। କିନ୍ତୁ ଏବେ ଟିକେ ଆଗରୁ ତମକୁ ଦେଖେଇକି ଆସିଲି ପୁରା କ'ଣ ନା ସେ ଖଣ୍ଡିକ ଯେତେବେଳେ ହେଇଥାଏ, ସେ ଖଣ୍ଡିକ ଆମେ କ'ଣ କରିଥାଏ ନା ସାର୍, ଆମେ ତାକୁ ପ୍ଲୁରାଲ ୟୁଜ୍ କରିଥାନ୍ତି। ତାମାନେ ଯେତେବେଳେ ମୋର ସବଜେକ୍ଟ ଖଣ୍ଡିକ ପ୍ଲୁରାଲ ଥାଏ, ସେତେବେଳେ ଆମେ V1କୁ ୟୁଜ୍ କରିଥାନ୍ତି। ହେଇଛି? କିନ୍ତୁ ଏଠି କ'ଣ ହେଇଛି ନା ଏଠି ବି ଆମେ ସିମ୍ପଲ ପ୍ରେଜେଣ୍ଟରେ ୟୁଜ୍ କରିବା। ହେଇଛି? କିନ୍ତୁ ଇଏ ଯୋଉ V5 ଖଣ୍ଡିକ କ'ଣ ନା ସାର୍ ସିଙ୍ଗୁଲାର। ସେଥିପାଇଁ ତାହେଲେ ଆମକୁ କ'ଣ କରିବାକୁ ହବ? ସବଜେକ୍ଟକୁ ହର ହାଲ ତମକୁ କ'ଣ କରିବାକୁ ଅଛି? ସିଙ୍ଗୁଲାର ବସେଇବାକୁ ଅଛି। ହେଇଛି? କମ୍ପଲସରି ଭାବରେ ତମେ ସିଙ୍ଗୁଲାର ହିଁ ନେଇକି ଯିବ, କୌଣସି ବି ପରିସ୍ଥିତିରେ ହେଇଯାଉ, କିଛି କରିବାର ନାହିଁ। ତେବେ ଦେଖ, ତାମାନେ କ'ଣ ଅଛି ନା ଯେତେବେଳେ ଆମେ ୟାର ଷ୍ଟ୍ରକ୍ଚରକୁ ଦେଖିବାକୁ ବସିବା, ୟାର ଆମେ ଷ୍ଟ୍ରକ୍ଚରକୁ ଦେଖିବାକୁ ବସିବା, ସେତେବେଳେ କ'ଣ କହିକି ରଖିବ ନା ଷ୍ଟ୍ରକ୍ଚର ଖଣ୍ଡିକ ହେଉଛି କ'ଣ ନା subject plus V5 plus other word। ଏଇ କଥା ନୁହେଁ କି? ହଁ ସାର୍। ଆଚ୍ଛା, ତେବେ ସବଜେକ୍ଟ ଖଣ୍ଡିକ କ'ଣ କହିକି ରଖୁଛି ନା ଯେତେବେଳେ ସବଜେକ୍ଟ V5ଟା କ'ଣ ହେଇଥାଏ ନା ସାର୍, V5ଟା ମୋର ଆଜୀବନ ହେଇଥାଏ କ'ଣ ନା ସିଙ୍ଗୁଲାର, କାହିଁକିନା ତାକୁ ଆମେ ସିଙ୍ଗୁଲାର କରେଇଥାନ୍ତି। ସେଥିପାଇଁ V5 ଖଣ୍ଡିକ କ'ଣ ମୋର ସିଙ୍ଗୁଲାର। ଆଉ ସିଙ୍ଗୁଲାର ପାଇଁ ଆମେ କ'ଣ ସାଇନ୍ ୟୁଜ୍ କରୁଥିଲେ, ଅର୍ଥାତ୍ ଚିହ୍ନ ବ୍ୟବହାର କରୁଥିଲେ ନା ସିଙ୍ଗୁଲାର ପାଇଁ ଆମେ ଚିହ୍ନ ବ୍ୟବହାର କରୁଥିଲେ ମାଇନସର। ହେଇଛି? ଆଚ୍ଛା, ତେବେ ଇଏ ରହିଲା କି ନା ସବଜେକ୍ଟ। ଆଚ୍ଛା, ଯେତେବେଳେ ଭର୍ବ ମୋର ହବ କ'ଣ ନା ସିଙ୍ଗୁଲାର, ତେବେ ସବଜେକ୍ଟ ସେ କ'ଣ ନେଇକି ଯିବ? କମ୍ପଲସରି ଭାବରେ ସେ ସବଜେକ୍ଟ ନେଇକି ଯିବ ମୋର ସିଙ୍ଗୁଲାର। ହେଇଛି ନା?
କମ୍ପଲସରି ଭାବରେ ସେ ସବଜେକ୍ଟ ନେଇକି ଯିବ ସିଙ୍ଗୁଲାର। ତା ମାନେ ଯଦି ସାରା ସିଙ୍ଗୁଲାର ନେଇକି ଯିବ, ତା ମାନେ ମତେ ଏଇଠି କ'ଣ କରିବାକୁ ଅଛି ନା ସବଜେକ୍ଟ ଜାଗାରେ ତମକୁ ବାଧ୍ୟତାମୂଳକ ହି କରିବାର ଅଛି, ସି କରିବାର ଅଛି ଆଉ ନେମ୍ କରିବାର ଅଛି। ହେଇଛି ନା? କ'ଣ କରିବାକୁ ଅଛି? ହି କରିବାକୁ ଅଛି, ସି କରିବାକୁ ଅଛି, ନେମ୍ କରିବାକୁ ଅଛି। କମ୍ପଲସରି ଭାବରେ ତମେ ହି, ସି ଆଉ ନେମ୍ କରିକି ରଖିବ। ଆଚ୍ଛା, ମନେ ରଖ, ଇଏ ଗୋଟାଏ ନେମ୍, ଦିଟା ନେମ୍ ଲେଖିବ ନାହିଁ। କାହିଁକି ନା ସାର୍, ନେମ୍ ସାଙ୍ଗରେ ଯଦି ଆଉ ଗୋଟିଏ ନେମ୍ ଆମେ ବସେଇଦେଲେ, ସେତେବେଳେ ଇଏ ନେମ୍ ଆଉ ରହିଲା ନାହିଁ ସିଙ୍ଗୁଲାର, ଇଏ ହେଇଗଲା ପ୍ଲୁରାଲ। ଆଉ ଇଏ ଯେତେବେଳେ ସାର୍ ପ୍ଲୁରାଲ ହେଇଯିବ ନା, ଇଏ କାହାକୁ ସୂଚେଇବ? ଇଏ ତ ପ୍ଲୁରାଲ ହେଇଯିବ, ସେଠୁ ଇଣ୍ଡିକେଟ କରିବ କାହାକୁ ନା ସାର୍ ଦେ କୁ ଇଣ୍ଡିକେଟ କରିବ। ହେଇଛି ନା? କାହିଁକି ନା ସାର୍, ଯେତେବେଳେ ରାମ ଆଉ ସୀତା ଦି ଜଣ ଯାକେ ଯାଉଛନ୍ତି, ଆମେ କ'ଣ କହୁଛନ୍ତି ନା ରାମ ସୀତା ଯାଉଛନ୍ତି। ସେଠୁ ରାମ ସୀତା ଉଠେଇଦେଇକି ଆମେ କ'ଣ କହିବା ନା ସେମାନେ ଯାଉଛନ୍ତି। ହେଇଛି ନା? ତାମାନେ ରାମ ସୀତା ବଦଳରେ ଆମେ କ'ଣ ୟୁଜ୍ କଲେ ନା ସାର୍ ରାମ ସୀତା ବଦଳରେ ଆମେ ସେମାନେ ୟୁଜ୍ କଲେ। ହେଇଛି ନା? ରାମ ସୀତା ବଦଳରେ ଆମେ ସେମାନେ ୟୁଜ୍ କଲେ। ତାମାନେ ଯେତେବେଳେ ଦିଟା ନେମ୍ ହେଇଯିବ, ସେ ସବୁ କ'ଣ କରିବ ନା ସାର୍ ପ୍ଲୁରାଲକୁ ସୂଚେଇକି ରଖିବ। ତାମାନେ ଆମର ଏଠି କ'ଣ କରିବାକୁ ଅଛି ନା ଯେତେବେଳେ ଆମେ ଡିସ୍କସନ୍ କରୁଛନ୍ତି କାହା ବିଷୟରେ ନା ସାର୍ V5 ବିଷୟରେ, ସେତେବେଳେ ମୋତେ କମ୍ପଲସରି ଭାବରେ ସବଜେକ୍ଟ ଖଣ୍ଡ କ'ଣ କରିବାକୁ ହବ ନା ସାର୍ ସିଙ୍ଗୁଲାର ନେଇକି ଯିବାକୁ ହବ। ତାହେଲେ ସିଙ୍ଗୁଲାର ହେଲେ ହି, ସି ଆଉ ନେମ୍କୁ ନେଇକି ଗଲେ। ଆଚ୍ଛା, ଏଠି କ'ଣ ୟୁଜ୍ କରିବା ଆମେ? ଗୋଜ୍ ୟୁଜ୍ କରିବା। ହେଲା, ସେଥିପାଇଁ ଆମେ ବସେଇଥାନ୍ତି କ'ଣ ନା ହି ଗୋଜ ହେଇଛି, ସି ଗୋଜ ହେଇଛି, ଆଉ ସାରେ ରାମ ଗୋଜ ହେଲା। ହଁ, ଆଚ୍ଛା, ଅଦର ୱାର୍ଡ ଯଦି ୟୁଜ୍ କରିବ ସେ ତ ବସେଇ ଦିଅ ଟୁ ସ୍କୁଲ ହେଇଛି। ତା ମାନେ he goes to school, she goes to school, Ram goes to school. ଇଏ ହେଲା V5ର କଥା। ଯେତେବେଳେ V1 ପାଖକୁ ଆସିଥିଲେ, ସେତେବେଳେ ମନେ ଅଛି ନା ମୁଁ କ'ଣ ଲେଖିଥିଲି ନା ସାର୍ ତମେ ଯେତେବେଳେ V1 ପାଖକୁ ଆସିନଥିଲ କି, V1 ବେଳେ ମୁଁ ବସେଇ ରଖିଥିଲି କ'ଣ ନା ସବଜେକ୍ଟ ପ୍ଲସ୍ ଭର୍ବ ପ୍ଲସ୍ ତା ସାଙ୍ଗରେ ଅଦର ଦେଇକି ରଖିଥିଲି। କିନ୍ତୁ କହିକି ରଖିଥିଲି କ'ଣ ନା V1 ଖଣ୍ଡିକ ସବୁବେଳେ ତା ଆଜୀବନ ସେ କ'ଣ ଥାଏ ନା ସାର୍ ପ୍ଲୁରାଲ ଥାଏ, ସେ ଆଜୀବନ ପ୍ଲୁରାଲ ଥାଏ। ସେଥିପାଇଁ ଆମକୁ ସବଜେକ୍ଟକୁ ବି ବାଧ୍ୟତାମୂଳକ ପ୍ଲୁରାଲ ନେବାକୁ ଅଛି। ହେଇଛି? ଆଚ୍ଛା, ଯେତେବେଳେ ସବଜେକ୍ଟ ଖଣ୍ଡିକ ବାଧ୍ୟତାମୂଳକ ପ୍ଲୁରାଲ ନେବା, ହଁ, ତାହେଲେ ଆମେ କ'ଣ କରିବା ସାର୍ ନା ୟାର ଯଦି V1 ଖଣ୍ଡିକୁ ତମକୁ ଦେଖେଇ ରଖିଥିଲି ଗୋ, ତମକୁ ଦେଖେଇ ରଖିଥିଲି ରିଡ୍, ତମକୁ ଦେଖେଇ ରଖିଥିଲି ସି, ତମକୁ ଦେଖେଇ ରଖିଥିଲି ଗୋ, ଆଉ ଇଏ କ'ଣ ନା ଗୋ, ରିଡ୍, ସି। ଆଚ୍ଛା, ଦେଖେଇ ରଖିଥିଲି ପ୍ଲେ ହେଲା, ରାଇଟ୍, ଇଏ ସବୁ ଆମେ ଅନେକ ଗୁଡ଼ିଏ ଶବ୍ଦ ସେ ଲାଗି କହୁଛି ପୁରା। ମୁଁ ତମମାନଙ୍କୁ କ'ଣ ନା ଡିକ୍ସନାରୀ ଥୁଆ ହେଇଛି, କେତେ ଲେଖିକି ରଖିବି, ବହୁତ ଗୁଡ଼ିଏ ଶବ୍ଦ ଥୁଆ ହେଇକି ଅଛି। ମୁଁ ତମମାନଙ୍କୁ କିଛିଟା ଏକ୍ଜାମ୍ପଲ ଦେଇପାରିବି, ଯେମିତି ଏଇଠି ଦେଇକି ରଖିଲି। ଆଚ୍ଛା, ସେତେବେଳେ ଆମେ କ'ଣ କରୁଥିଲେ ନା ସାର୍ ଇଏ ଯୋଉ ସବଜେକ୍ଟ ରଖିଥିଲେ ଆମେ, ଇଏ ସବଜେକ୍ଟକୁ ଆମକୁ କ'ଣ କରିବାକୁ ଥିଲା ନା ସାର୍ ପ୍ଲୁରାଲରେ କନଭର୍ଟ କରିବାକୁ ଥିଲା। ଆଚ୍ଛା, ପ୍ଲୁରାଲରେ କିଏ କିଏ ନା ତମକୁ ଚାରିଟା କଥା କହିକି ରଖିଥିଲି। ଆଚ୍ଛା, ଚାରିଟା କଥା କ'ଣ କ'ଣ ଥିଲା ସାର୍ ନା I, we, you, ଦେ, ଇଏ ଚାରିଟା କହିକି ରଖିଥିଲି। ଇଏ ଚାରିଟା ସାଙ୍ଗରେ ଆଉ କ'ଣ କହିକି ରଖିଥିଲି ନା ମନେ ଅଛି ନା ଏଇ ଟିକେ ଆଗରୁ ଆମେ କହୁଥିଲେ ନେମ୍ ପ୍ଲସ୍ ନେମ୍, ଅର୍ଥାତ noun plus noun। Noun plus ନାଉନକୁ ମୁଁ କ'ଣ କରିଦେଇଥିଲି ନା ସାର୍ ନାଉନ୍ ପ୍ଲସ୍ ନାଉନକୁ ଟିକେ ଆଗରୁ ପୁରା ତମେ କରିଦେଲ ଦେ ବୋଲିକି। କାହିଁକି ନା ରାମ ଆଣ୍ଡ ସୀତା ତ ଲେଖିକି ରଖିଲେ, ସେତେବେଳେ କ'ଣ କହିକି ରଖିଲି ନା ରାମ ଆଣ୍ଡ ସୀତା ଯେତେବେଳେ ତମେ ଲେଖିକି ରଖିଲ, ସେତେବେଳେ ତମେ କହିକି ରଖିଲ କ'ଣ ନା ରାମ ଆଉ ସୀତା ଦି ଜଣଙ୍କୁ ଆମେ କ'ଣ କରିବା ନା ସେମାନେ ବୋଲି କହିକି ରଖିବା। ସେମାନଙ୍କୁ ଆମେ କ'ଣ କରନ୍ତି ନା ସେମାନେ ଅର୍ଥାତ ସବୁ ସେ କହିଲେ ନା ସାର୍ ଦେରେ କନଭର୍ଟ ହେଇଗଲା। ସେଥିପାଇଁ ନେମ୍ ପ୍ଲସ୍ ନେମ୍ କ'ଣ ହବ ସାର୍ ମୋର ଦେରେ କନଭର୍ଟ ହେଇଯିବ। ହେଇଛି ନା? ଆଚ୍ଛା, ତାମାନେ ସବଜେକ୍ଟରେ ମତେ କ'ଣ କରିବାକୁ ଅଛି ନା ଇଏ ଚାରିଟାକୁ ନେଇକି ଯିବା ଅଛି। ତାହେଲେ ଇଏ ଚାରିଟା କ'ଣ ନା ସେ ସେଇଠୁ ବସିବ sir I go, we go, you go, ଆଉ ସାର୍ ହଉଛି ଦେ ଗୋ। ସେମିତି I read, we read, you read, ଆଉ ହଉଛି ଦେ ରିଡ୍। ଆଚ୍ଛା, ସେମିତି I see, we see, you see, they see. ହେଇଛି ନା? ସମସ୍ତେ ସେଇଭଳି ଭାବରେ ବସେଇକି ରଖିବ। ଏକୁ ବି ବସାଅ ସେମିତି I play, we play, you play, they play. ହେଇଛି? ତା ମାନେ ସମସ୍ତେ ସେଇଭଳି ଭାବରେ ନେଇକି ଯିବେ। ହେଇଛି? ଆଚ୍ଛା, ତାମାନେ ଇଏ ଥିଲା କ'ଣ ନା V1 ର ଷ୍ଟ୍ରକ୍ଚର। ଆଚ୍ଛା, V1 ଆଉ V5 ଭିତରେ ତମେ କନଫ୍ୟୁଜ ଯେମିତି ନ ହୁଅ, ସେଥିପାଇଁ ଏଇଠି ଦି ଜଣ ଯାଙ୍କୁ ବନେଇକି ରଖୁଛି। V1 ଟା ପ୍ରଥମେ ପଢେଇ ଦେଇଥିଲି ଆଜକୁ ଦିଟା କ୍ଲାସ ପୂର୍ବରୁ। ହେଇଛି? କାଳେ ବେଳେ ଭୁଲି ଯିବନି, କ'ଣ କରିବନି, ସେଥିପାଇଁ ତମମାନଙ୍କୁ ମନରେ କରି ଦଉଛି। ଆଚ୍ଛା, ଇଏ ଦେଖିଲେ କ'ଣ ନା ଇଏ ଦେଖିକି ରଖିଲେ ଆମେ କାହାକୁ ନା V5 କୁ ଦେଖି ରଖିଲେ। ତାମାନେ V5 ରେ କ'ଣ କହିକି ରଖୁଛି ନା V5 ରେ ସାର୍ ମତେ କହିକି ରଖୁଛି, ତମେ ଯେକୌଣସି ପରିସ୍ଥିତିରେ ସବଜେକ୍ଟକୁ କ'ଣ ଆଣିବ ନା ସାର୍ ସବଜେକ୍ଟ ଖଣ୍ଡିକୁ ସିଙ୍ଗୁଲାର ନେଇକି ଆସିବ। କାହିଁକି ନା V5 ଖଣ୍ଡିକକୁ ଆମେ କ'ଣ କରିଛନ୍ତି ନା V5 ଖଣ୍ଡିକ ବି ହେଉଛି ସାର୍ ସିଙ୍ଗୁଲାର। ଅର୍ଥାତ୍ ସାର୍, V5 ଖଣ୍ଡିକ ସିଙ୍ଗୁଲାର, ଏ ତ ସିଙ୍ଗୁଲାର। ତାମାନେ ଆମେ କ'ଣ ନେଇକି ଯାଇଛନ୍ତି? ଗୋଜ ନେଇକି ଯାଇଛନ୍ତି, ହେଇଛି ନା? ହଁ। ଆଚ୍ଛା ସାର୍, ଯଦି ଗୋଜକୁ ଛାଡ଼ି ଦେଇକି ଆହୁରି ଦୁନିଆର ଜିନିଷ ତମେ ନେଇ ପାରିବ। ଏବେ ଯାହାକୁ ଏଇଠି ବସେଇଥିଲେ, ତାକୁ ବି ଆଣିକି ଏଇଠି ବସେଇ ପାରିବା। ଯେମିତି ସାର୍ ଆମେ ବସେଇ ଦିଅ ରିଡ୍ସ, ହେଇଛି। ଆଚ୍ଛା, ପ୍ଲେଜ୍ ବସେଇ ଦିଅ, ପ୍ଲେଜ୍ ହେଇଛି, ରାଇଟ୍ସ, ଇଏ ସମସ୍ତେ ହେଇଛି ନା? ସେଠୁ ଇଏ ସମସ୍ତେ ଯେତେବେଳେ ବସେଇକି ଥିବ, ତମମାନେ ଦେଖିଦେବ। ସେଠୁ କ'ଣ କରିପାରିବ ନା ସାର୍, ଯାହା ତକ ତମେ ୟାକୁ ଦେଖି ରଖିଲେ, ସେଠୁ ମୁଣ୍ଡ ଭିତରେ ଧରିବ, ଇଏ ସବଜେକ୍ଟ କ'ଣ ନେଇକି ଯିବ ନା ଏଇ ସବଜେକ୍ଟ ନେଇକି ଯିବେ, ଆଉ କେହି ସବଜେକ୍ଟରେ ବସିବ ନାହିଁ। ଆଚ୍ଛା, ଇଏ ଖଣ୍ଡିକ କ'ଣ ନା ଏ ଖଣ୍ଡିକକୁ ସିମ୍ପଲ୍ ପ୍ରେଜେଣ୍ଟରେ ୟୁଜ୍ କରାଯାଇଥାଏ। ୟାର ରହିଲା ଯେଉଁ ଏକ୍ଜାମ୍ପଲ୍, ଆଉ କିଛିଟା ମୋର ଦେବା ପାଇଁ ହାଲାକି ତମକୁ ଏଇଠି କିଛି ଏକ୍ଜାମ୍ପଲ୍ ଦେଇଦେଇଛି। ଆଉ କିଛି ଏକ୍ଜାମ୍ପଲ୍ ଆମେ ଯେତେବେଳେ ଆଗକୁ କ୍ଲାସ୍କୁ କଣ୍ଟିନ୍ୟୁ କରିବା, ସେତେବେଳେ ଚଲିବା। କାହିଁକି ନା ସବେ ଆମେ ଟେନ୍ସ ଆରମ୍ଭ କରୁଛନ୍ତି, କିନ୍ତୁ ନଜର ରଖିପାରୁଛ ନା ଆମେ ଆଣିକି ପହଞ୍ଚି ସାରିଲୁଣି ଟେନ୍ସ ପାଖରେ। ଏଇ ଯେ ଟେନ୍ସ ଦୁଆର ମୁହଁରେ ଠିଆ କରିଦେଲେ, ଖାଲି ଦୁଆର ମୁହଁ ଖୋଲିକି ଦେଖିବାକୁ ଅଛି ଭିତରେ କିଭଳିଆ ପରିସ୍ଥିତି ଏଇ ଯେ ଦେଖିବା ପର୍ଯ୍ୟନ୍ତ କ'ଣ ହବ ନା ସାର୍, ମୁଁ ଆଗେ ଟିକେ ବାହାରୁ ତମମାନଙ୍କୁ ଚାରିଆଡ଼ୁ ସବୁ ଦେଖେଇ ସାରେ, କିଛିଟା ବାହାରୁ ତମ ମୁଣ୍ଡ ଭିତରେ ଭର୍ତ୍ତି କରିସାରେ, ତାପରେ ନେଇକି ଭିତରେ ଭର୍ତ୍ତି କରିବି। ଆଚ୍ଛା, ତେବେ ତମମାନେ ମୁଁ ଆଣିକି ତମମାନଙ୍କୁ କ'ଣ କହୁଛି ନା ଟେନ୍ସର ଚତୁଃପାର୍ଶ୍ୱରେ ବୁଲଉଛି, ଦେଖରେ ହେଇଛି। ୟା ପରକୁ ଆଣିକି ଟେନ୍ସ ଭିତରେ ଭର୍ତ୍ତି କରିବି, ସେତେବେଳେ ଟେନ୍ସ ଭିତରେ ଗୋଟା ଗୋଟାକି ଆମେ ଭଲ ଭାବରେ ଡିସ୍କସନ୍ କରିବାକୁ ବସିବା। ଆଚ୍ଛା, ତାହେଲେ ଏ ପର୍ଯ୍ୟନ୍ତ ଆମେ ସାର୍ କ'ଣ ପଢ଼ିକି ରଖିଲେ ନା ସାର୍, ଏ ପର୍ଯ୍ୟନ୍ତ ଆମେ ପଢ଼ିକି ରଖିଲେ V1, V2, V3, V4, V5, ଏକୁ ସବୁ ପଢ଼ିକି ରଖିଲେ। ଆଚ୍ଛା, ଏବାର ଆଉ ଟିକେ ଆଗକୁ ବଢ଼ିବା। ଆଚ୍ଛା, ତେବେ ଏବାର ଆଉ ଟିକେ ଆମେ ଆଗକୁ ବଢ଼ିବା। ଆଚ୍ଛା, ଆଉ ଟିକେ ଯଦି ଆଗକୁ ବଢ଼ିବା, ଆମେ ଏ ପର୍ଯ୍ୟନ୍ତ କ'ଣ ପଢ଼ିକି ରଖିଲେ ସାର୍ ନା ଏ ପର୍ଯ୍ୟନ୍ତ ଆମେ ପଢ଼ିକି ରଖିଲେ V1, V2, V3, V4 ଆଉ V5। ଆମେ ଏତକ ପଢ଼ିକି ରଖିଲେ। ସେତେବେଳେ ଆମେ କ'ଣ କରିଥିଲେ ନା V1 ଖଣ୍ଡିକ ମୋର ଆଜୀବନ ସାର୍ ପ୍ଲୁରାଲ ହେଇଥାଏ, ଲେଖିଦେଇଥିଲେ। V5 ଖଣ୍ଡିକ ଆଜୀବନ ସାର୍ ମୋର କ'ଣ ହେଇଥାଏ ନା ସାର୍ V5 ଖଣ୍ଡିକ, ଆଚ୍ଛା, V5 ଖଣ୍ଡିକ ଆଜୀବନ ମୋର ହେଇଥାଏ ସିଙ୍ଗୁଲାର। ଏଇଆ ନୁହେଁ କି? ହଁ, ଦେଖ, ତମମାନେ କପିରେ ଏଇଭଳିଆ ସାଇନ୍ ବନେଇକି ରଖିଥିବ V5 ଆଉ V1 ପାଖରେ। ଆଚ୍ଛା, ଏବାର ଆସ V2, V3, V4 ପାଖକୁ। କାହିଁକି ନା ସାର୍ V1, V5 ଟିକେ ପାଖାପାଖି ଲୋକ ତ, ସେଥିପାଇଁ ତାଙ୍କ ଦୁଇ ଜଣଙ୍କୁ ଆମେ ଟିକେ ଆଗେ ଡିସ୍କସନ୍ କରିଦେବା। ଆଚ୍ଛା, ତେବେ ଚାଲ V2 ଆଉ V3, V4 ପାଖକୁ ଦେଖିବା। ଆଚ୍ଛା, V2, V3, V4 ତ ଦେଖିବାକୁ ବସିବା ନା, ଇଏ ଦି ଜଣ, ଇଏ ତିନି ଜଣ ଯାକେ singular, plural, singular, plural, singular ଆଉ ପ୍ଲୁରାଲ। ତାମାନେ V2, V3, V4 କୁ ଆମେ କ'ଣ କରିପାରିବା? ସିଙ୍ଗୁଲାର ସବଜେକ୍ଟରେ ୟୁଜ୍ କରିପାରିବା, ପ୍ଲୁରାଲ ସବଜେକ୍ଟରେ ୟୁଜ୍ କରିପାରିବା। କାହିଁକି ନା ସେ V2, V3, V4 ତିନି ଜଣ ଯାକେ କ'ଣ ହେଉଛନ୍ତି ନା ସାର୍ ସିଙ୍ଗୁଲାର ଆଉ ପ୍ଲୁରାଲ, ସିଙ୍ଗୁଲାର ଆଉ ପ୍ଲୁରାଲ ହେଇଛି ନା? ତାହେଲେ ତାକୁ ଆମେ ଏଇଭଳି ଭାବରେ ୟୁଜ୍ କରିପାରିବା। ଆଚ୍ଛା, ଏଠୁ ଦେଖିଲେ, ତେବେ ଏବାର ଆସ ଟିକେ ଦେଖିବା କ'ଣ ନା ଯେତେବେଳେ ଆମେ ବସେଇକି ରଖୁଛନ୍ତି V1 ପାଖରେ କ'ଣ ନା ସାର୍ V1 ଯଦି ମୋର ସାର୍ ଗୋ ହୁଏ, V2 ମୋର କ'ଣ ହବ ସାର୍? ୱେଣ୍ଟ ହବ। ଆଉ V3 ଖଣ୍ଡିକ କ'ଣ ହବ ସାର୍? ନା ସାର୍ ଗନ୍ ହବ, ହେଇଛି ନା? V4 ଖଣ୍ଡିକ କ'ଣ ହବ ନା ଗୋଇଂ ହବ। ଆଉ V5 ଖଣ୍ଡିକ କ'ଣ ହବ ନା ସାର୍ ଗୋଜ୍ ହବ, ହେଇନି? ଏଇଆ ନୁହେଁ କି ସାର୍? ହଁ। ଆଚ୍ଛା, ଆଉ ଦେଖ, ଅର୍ଥାତ୍ ସାର୍ ମୁଁ ଏଠି ଲେଖିକି ରଖିଲି କ'ଣ ନା ରାଇଟ୍ ଲେଖିଲେ, ହେଇଛି। ତେବେ ରାଇଟ୍ରୁ କ'ଣ ହବ ନା ରୋଟ, ଇଏ ହେଲା ରିଟେନ୍, ହେଇଛି। ସେଠୁ ଇଏ ରାଇଟିଂ, ଇଏ ହେଲା ରାଇଟିଂ। ଆଚ୍ଛା, ତାପରେ ଇଏ ରାଇଟ୍ସ, ବୁଝିଗଲା ନା? ହଁ, ତାମାନେ କ'ଣ ଦେଖି ରଖିଲେ ନା sir go, went, gone, going, goes। ଆଚ୍ଛା, ଏଠି ସେ ରହିଲା ରାଇଟ୍, ରୋଟ, ରିଟେନ୍, ରାଇଟିଂ ଆଉ ରାଇଟ୍ସ, ଏ କଥା ନୁହେଁ? ହଁ, ଏବାର ଆହୁରି ଆସ ସାର୍ କ'ଣ। ଆଚ୍ଛା, ଆଉ ଗୋଟିଏ ଏକ୍ଜାମ୍ପଲ ମୁଁ ନେଇକି ରଖିଥିଲି କ୍ଲାସ୍ ଭିତରେ ସାର୍ କ'ଣ ନା HIDE hide, ହେଇଛି ନା? ସେଠୁ HID hid ଆଉ HIDDEN hidden, ଏ କଥା ନୁହେଁ କି? ଏଠି ସେମିତି HIDING hiding, ହେଇଛ। ଆଚ୍ଛା, ଏଠି ସେଠୁ ବସେଇ ରଖିଲେ, ହେଇଛି। ଆଚ୍ଛା, ତାମାନେ ଇଏ କ'ଣ ଥିଲା ନା ସାର୍ ଇଏ ଏତକ ଆମେ ପଢ଼ିକି ଆସିଲେ V1, V2, V3, V4, V5। ଆଚ୍ଛା, ନୁହେଁ କି? ହଁ, ତାମାନେ ତମେ ଯଦି ଟିକେ ଭଲ ଭାବରେ ନଜର କରିପାରୁଥିବ କ'ଣ ନା ଇଏ ସମସ୍ତେ ଗୋଟିଏ ଗୋଟିଏ ରୋରେ ଗତି କରୁଛନ୍ତି। ଆଚ୍ଛା, ଗୋଟିଏ ଗୋଟିଏ ରୋରେ ସାର୍ କେମିତି ଗତି କରୁଛନ୍ତି ନା ଦେଖ ଏବାର ଆଉ ଟିକେ ଏଠି ଲେଖିକି ରଖିଲେ ସାର୍ କ'ଣ ନା CUT cut, CUT cut, CUT cut।
ଇଏ ସାର୍ କାହିଁକି ମୁଁ ଲେଖି ରଖିଲେ? ଆରେ, କଟ୍ର V1 ଯାହା, V2 ସେଇଆ, V3 ମଧ୍ୟ ସେଇଆ, ତାର କିଛି ଓଲଟା ପାଲଟା ନାହିଁ। ଆଚ୍ଛା, ତାହେଲେ ଏଠି ସାର୍ ସବୁ କ'ଣ ହବ ନା ଇଏ ହେଇଯିବ CUTTING, cutting ହେଇଛି ନା? ଆଚ୍ଛା, ଆଉ ଏଇଠୁ ବସିଥିବ କ'ଣ ନା CUTS, cuts ହେଇଛି। ହଁ, ଆଚ୍ଛା, ଯଦି ତମମାନେ ଟିକେ ନଜର କରିପାରୁଥିବ ଏଇଆକୁ, କାହାକୁ ନା ଉପରେ ତିନିଟାକୁ ଯଦି ନଜର କରିପାରୁଥିବ, ଅର୍ଥାତ୍ ୟାକୁ ଯେତେବେଳେ ତମେ ନଜର କରିପାରୁଥିବ, କ'ଣ ହଉଛି ନା ଇଏ ତିନି ଜଣ ଯାକେ ଗୋଟେ ନିୟମ ଫଲୋ କରିକି ଚାଲୁଛନ୍ତି, ଚାଲୁନାହାନ୍ତି? ଗୋଟେ ନିୟମ କ'ଣ ସାର୍ ନା go, went, gone, write, wrote, written, hide, hid, hidden ହଉଛି ନା ନାଇଁ? ତାମାନେ ଏମାନେ ଗୋଟିଏ ନିୟମ ଫଲୋ କରି ଚାଲୁଛନ୍ତି। କିନ୍ତୁ ଯେତେବେଳେ ଆମ ନଜର ପଡୁଛି ଆସିକି କାହା ପାଖରେ ନା ଇଏ ଚତୁର୍ଥ ନମ୍ବର ପାଖରେ ଆସିକି ନଜର ଖଣ୍ଡିକ ଆମର ପଡୁଛି, ସେତେବେଳେ ଆମ ଇଏ ଯୋଉ ପାଟର୍ନ ଏଇ ପାଇଁ ଉପରେ ତିନିଟାରେ ଚାଲୁଥିଲା, ସେ ପାଟର୍ନକୁ ଇଏ ଫଲୋ କରୁନାହିଁ। କରୁଛି ନା ସାର୍? ଇଏ ଫଲୋ କରୁନାହିଁ। ତେବେ ଯଦି ଆମକୁ ଫଲୋ କରୁନି, ସେମାନେ କ'ଣ କହିକି ରଖୁଛି ମୁଁ ନା ଯେତେବେଳେ ତମମାନେ ଦେଖିବ କ'ଣ ନା ଏକୁ ଦେଖିକି ଚିହ୍ନି ପାରୁଥିବ। କାହିଁ ଚିହ୍ନି ପାରୁଥିବ ନା ସାର୍, ଗନ୍ ଲେଖା ହେଇଛି ମାନେ V3 କୁ ଦର୍ଶଉଛି। ସାର୍, ଏଠି ରିଟେନ୍ ଲେଖା ହେଇଛି ମାନେ V3 କୁ ଦର୍ଶେଇକି ରଖୁଛି। ଆଚ୍ଛା, ରୋଟ୍ ଲେଖା ହେଇଛି ମାନେ V2 କୁ ଦର୍ଶେଇକି ରଖିଛି। ୱେଣ୍ଟ ଲେଖା ହେଇଛି ମାନେ V2 କୁ ଦର୍ଶେଇକି ରଖୁଛି। କିନ୍ତୁ ଯେତେବେଳେ ତମେ କଟ୍କୁ ପାଇକି ରଖିବ, ସେତେବେଳେ ମୁଣ୍ଡ ତମର ଖରାପ ହେଇଯିବ, ସାର୍, ଇଏ V1 ନା V2 ନା V3? କାହିଁକି ନା ଇଏ ତ ସବୁ ସମାନ, ତ ଇଏ କ'ଣ ୟୁଜ୍ ହେଇଛି? ତାମାନେ ଏଭଳି ପରିସ୍ଥିତିରେ ଆମେ ୟାକୁ ଦେଖିକି ଜଜ୍ କରିପାରିବା ନାହିଁ ଯେ ଇଏ କୋଉଥିରେ ଆମକୁ ବତେଇ ରଖୁଛି, ଅର୍ଥାତ ଇଏ କ'ଣ ଭିର କୋଉ ନମ୍ବର ଫର୍ମରେ ଇଏ ବତେଇକି ରଖୁଛି। କାହିଁକି ନା ଭିର ଫର୍ମ ଦେଖିଲେ ନା ଆମେ ସେଠୁ ସାର୍ ୟୁଜ୍ ଦେଖିବା। ଆମେ ଯେମିତି ତାର ୟୁଜ୍ ଦେଖି ରଖିଲେ, ଭି ନମ୍ବର 1 ଏଥିରେ ଏଇଠି ୟୁଜ୍ ହେଉଛି, ଭି ନମ୍ବର 2 ସେଇଠି ୟୁଜ୍ ହେଉଛି, ଏକୁ ସବୁ ଦେଖି ରଖିଲେ। ତେବେ ୟାକୁ ଆମେ ଚିହ୍ନି ପାରିବା ନାହିଁ ଇଏ କୋଉଠି ଆମର ୟୁଜ୍ ହବ ବୋଲି। ସେଠୁ ଯେତେବେଳେ ତମ ମୁଣ୍ଡ ଭିତରେ ଏଇଭଳିଆ ସେଣ୍ଟେନ୍ସ ଆସି ଦେଖିବ, ସେଠୁ ତମେ କ'ଣ ହବ ନା ସାର୍ କନଫ୍ୟୁଜ ହବାକୁ ଲାଗିବ। ଆଉ ଯେତେବେଳେ ତମେ ଏଇଭଳି ଭାବରେ କନଫ୍ୟୁଜ ହବ, ସେଠୁ ତମମାନେ କ'ଣ ନା ତମକୁ ଯେତେବେଳେ ଇଏ 1 2 3 ଅର୍ଥାତ କଟ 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 ଦେଇକି ରଖିଥିବ, ତମମାନେ ଜଜ୍ କରିପାରିବ ନାହିଁ ଯେ ଇଏ ମୋର V1 କି V2 କି V3। କିନ୍ତୁ ଏକୁ ଦେଖିଲା ମାନେ ତମମାନେ ସାଙ୍ଗେ ସାଙ୍ଗେ ଜଜ୍ କରିପାରିବ ଯେ ଇଏ ତିନିଟା ଯାକେ ଏଗୁଡ଼ା କହୁଛନ୍ତି V3ରେ ଲାଗିଛି, ଆଚ୍ଛା, ଏଗୁଡ଼ା କହୁଛନ୍ତି V2ରେ ଲାଗିଛି। ଏଗୁଡ଼ା ସବୁ ତମେ କ'ଣ କରିପାରିବ ନା ଫଟାକ ଜଜ୍ କରିପାରିବ। ତା ମାନେ ସାର୍ କ'ଣ କହିବାର କଥା ନା ଯେତେବେଳେ ତମମାନେ ଦେଖିବ ଏମିତି ଲକୁ ଫଲୋ କରୁଥିବ, ଅର୍ଥାତ ଏଇଭଳି ନିୟମ ସେ ପ୍ରତିପାଦନ କରୁଥିବ, ଅର୍ଥାତ ଏମିତି ଚାଲିଥିବ, କୋଉଥିରେ ପାଟର୍ନରେ ଚାଲିଥିବ, ସେକୁ ଆମେ କ'ଣ କହିକି ରଖିବା ନା ସାର୍ ସେକୁ ଆମେ କହିକି ରଖିବା ରେଗୁଲାର ଭର୍ବ ବୋଲି କହିକି ରଖିବା। କ'ଣ ସାର୍ କହିକି ରଖିବା? ରେଗୁଲାର ଭର୍ବ ବୋଲି କହିକି ରଖିବା। ଆଚ୍ଛା, ଯଦି ସାର୍ ଆମ ପାଟର୍ନ ଫଲୋ କରୁନଥିବ, କ'ଣ ସାର୍ କରୁଥିବ? ଯଦି ଆମ ପାଟର୍ନ ଫଲୋ କରୁନଥିବ, ତାହେଲେ ଆମେ କ'ଣ କହିକି ରଖିବା ନା ସାର୍ ଆମେ କହିକି ରଖିବା ଇରେଗୁଲାର ଭର୍ବ। ଆମେ ସାର୍ କହିକି ରଖିବା ଇରେଗୁଲାର ଭର୍ବ। ଆଚ୍ଛା, ତା ମାନେ ଇଏ ରେଗୁଲାର ଇରେଗୁଲାର ଭର୍ବ ଆମ ପାଇଁ ନୂଆ କଥା ନୁହେଁ ସାର୍। କାହିଁକି ନା ଯେତେବେଳେ ମୁଁ ତମମାନଙ୍କୁ ପଢେଇ ରଖିଥିଲି ନଥିଲି କି ସବଜେକ୍ଟ, ଯେତେବେଳେ ଭର୍ବ ମୁଁ ପଢେଇ ରଖିଥିଲି, ସେତେବେଳେ ଭର୍ବକୁ ଟୁ ପାର୍ଟସରେ ଡିଭାଇଡ୍ କରିଦେଇଥିଲି। ଗୋଟେ କ'ଣ କହିକି ରଖିଥିଲି ନା ଗୋଟେ ହେଉଛି ଡୁଇଙ୍ଗ ଭର୍ବ, ଗୋଟେ ହେଉଛି ବିଙ୍ଗ ଭର୍ବ। ଡୁଇଙ୍ଗ ଭର୍ବ କହିକି ରଖିଥିଲି ମେନ୍ ଭର୍ବ। ସେ ମେନ୍ ଭର୍ବକୁ ତିନିଟା କାଟାଗୋରୀ ଡିଭାଇଡ୍ କରିଦେଇଥିଲି, A B C। A B ସିରେ ତ କରିକି ରଖିଥିଲି, ସେତେବେଳେ ନେଇଥିଲି regular, irregular verb, transitive, intransitive verb, finite, infinite verb। ଏଇ ତ ତା ଦେହରେ ଲେଖା ହେଇକି ଅଛି, ଇଏ ହେଉଛି ରେଗୁଲାର ଆଉ ଇରେଗୁଲାର ଭର୍ବ ହେଇଛି। ତାମାନେ ଏଇଠି ସାର୍ ରେଗୁଲାର ଇରେଗୁଲାର ଭର୍ବ ଥୁଆ ହେଇଛି। ହଁ, ଏଇଠି ଥୁଆ ହେଇକି ଅଛି। ଏବାର ଆଚ୍ଛା, କିନ୍ତୁ ମନେ ରଖ, ଇଏ ଡିକ୍ସନାରୀ ଭିତରେ ଯେତେ ଆମର ଭର୍ବ ନାହିଁ କି, ହଁ, ସବୁଥିରୁ ଭର୍ବ ଭିତରେ ରେଗୁଲାର ଭର୍ବର ସଂଖ୍ୟା ହେଉଛି 90%। କେତେ କେତେ ନା 90% ଭର୍ବ ତମେ ଖୋଜିକି ପାଇବ ଯିଏ ହେଇଥିବ ରେଗୁଲାର ଭର୍ବ। 10% ତମେ ପାଇକି ରଖିବ ଯିଏ ହେଉଛି ଇରେଗୁଲାର ଭର୍ବ ହେଇଛି। ବହୁତ କମ୍ ଆସିଥାଏ ରେଗୁଲାର ଭର୍ବ, ହେଲା, ବହୁତ କମ୍ ଆସିଥାଏ। ଆଚ୍ଛା, କିନ୍ତୁ କ୍ୱେଶ୍ଚନ ତ ସେଇଠି ବନେଇକି ରଖିବ, କ୍ୱେଶ୍ଚନ ସେଇଠି ବନେଇକି ରଖିବ। କାହିଁକି ନା ଯୋଉଠି ତମକୁ ଟେନସନ ଦବ, ସେଇଠି ସେ କ୍ୱେଶ୍ଚନ ବନେଇ ରଖିବ। କାହିଁକି ନା କ୍ୱେଶ୍ଚନର ପାଟର୍ନ ଆଉ ନାହିଁ ନା ଆଗ ଭଳିଆ ସିଲେକ୍ସନ ବେସ୍ କ୍ୱେଶ୍ଚନ ନୁହେଁ, ଏବାର ରିଜେକ୍ସନ ବେସ୍ କ୍ୱେଶ୍ଚନ। ତମମାନଙ୍କୁ କେମିତି ରିଜେକ୍ଟ କରିବ ସେ କଥା ସେ ଚିନ୍ତା କରିବ। ଆଚ୍ଛା, ଏବାର ଆସ ଆଗକୁ। ତାମାନେ ଆମେ ସାର୍ କ'ଣ ଦେଖି ରଖିଲେ ନା ଆମେ ସାର୍ ଦେଖିକି ରଖିଲେ କ'ଣ ନା ଇଏକୁ ରେଗୁଲାର ଆଉ ଇରେଗୁଲାର ଭର୍ବକୁ ଆମେ ଦେଖିକି ରଖିଲେ। ଆଚ୍ଛା, ଏବାର ଚାଲ ଆଉ ଟିକେ ଭଲ ଭାବରେ ଦେଖିବା। ତାହେଲେ ସାର୍ ଏକୁ ଯେତେବେଳେ ଆମେ ଲେଖିବାକୁ ବସିବା, ସେତେବେଳେ କ'ଣ ଲେଖିବାକୁ ବସିବା? ଯେତେବେଳେ ଆମେ ଲେଖିବାକୁ ବସିବା, କ'ଣ ଲେଖିବାକୁ ବସିବା? ଆମର ତ ୟା ବିଷୟରେ କିଛି କଥା ଲେଖିବାର ନାହିଁ। ତେବେ ୟାର ବିଷୟରେ ତମମାନେ ଲେଖିକି ରଖ କ'ଣ ନା ଯେଉଁ ଭର୍ବର ଅତି କମରେ, ୟାର ତ ଏଠି 1 2 3ଟା ଅଛି ନା ସେମ୍, ଥ୍ରୀଟା ଅଛି ନା ସେମ୍। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ ଟିକେ ଦେଖ। ଭାବିନିଅ ଇଏ ନେଇକି ରଖିଲେ ବାୟ। ବାୟ ମାନେ କ'ଣ ସାର୍? ପରଚେଜ କରିବା, କିଣିବା। ଆଚ୍ଛା, ବାୟ ଇଏ ହେଇଗଲା ସେଠୁ bought, BOUGHT, bought। ଇଏ BROUGHT, brought ନୁହେଁ, ମନେ ରଖିଥ। ଆଚ୍ଛା, ବାୟ, ବଟ୍, ବଟ୍, ଇଏ ଦେଖୁଛ ନା, BOUGHT। ଆଚ୍ଛା, ଇଏକୁ ଦେଖିଲେ ନା? ହଁ, ତାମାନେ ୟାର ଦେଖନି, ବାୟ ତ ହଉଛି ଠିକ ଅଛି। ବାୟରୁ ବଟ୍କୁ ଆମେ ଆସି ପହଞ୍ଚିଲେ ସେକେଣ୍ଡ, କିନ୍ତୁ ବଟ୍ ବି ମଧ୍ୟ V3ରେ ଅଛି, ଅଛି ନା ନାଇଁ? ତାମାନେ ୟାର ସାର୍ ତିନିଟା ସେମ୍ ନାହିଁ, ଆଉ ଦିଟା ସେମ୍ ଅଛି, ଦିଟା ସେମ୍ ଅଛି। ଅର୍ଥାତ ସାର୍, ଆମେ କ'ଣ କହିଲେ ନା ଯେଉଁ ଭର୍ବର ଅତି କମରେ, ନୋଟ ବସେଇକି ଲେଖ, କ'ଣ ନା ଯେଉଁ ଭର୍ବର ଅତି କମରେ ଦୁଇଟା ଫର୍ମ, କେତେଟା ଫର୍ମ? ଅତି କମରେ ଦିଟା ଫର୍ମ। ଯେମିତି ୟାର ଦୁଇଟି ହେଲା, ୟାର ତିନିଟା, ସେ ଲାଗି ଅତି କମରେ ବସା ହେଇକି ଅଛି। ତାମାନେ ଦିଟା କମ୍ପଲସରି ଭାବରେ ଯଦି ଏଇ କଣ୍ଡିସନ ଫୁଲଫିଲ୍ କରୁଥିବ, ଅର୍ଥାତ୍ ଯେଉଁ ଭର୍ବର ଅତି କମରେ ଦୁଇଟା ଫର୍ମ ଯଦି ଥାଏ ନା, ସେ ଦୁଇଟା ଫର୍ମ ଯଦି ସେମ୍ ଥାଏ, ତାହେଲେ ଆମେ ତାକୁ କ'ଣ କହିକି ରଖିବା ନା ଇରେଗୁଲାର ଭର୍ବ ବୋଲି କହିକି ରଖିବା। ହେଇଛି ନା? ତାକୁ କ'ଣ କହିକି ରଖିବା ନା ସାର୍, ଇରେଗୁଲାର ଭର୍ବ ବୋଲି କହିକି ରଖିବା। ଯେମିତି ୟାର କ'ଣ ହେଇଛି ନା ଦିଟା ଯାକ ସେମ୍ ଅଛି, ହେଇଛି ନା? ଆଚ୍ଛା, ଇଏ କ'ଣ ରଖିଲେ ନା ସାର୍ ବଟ୍। ମନେ ରଖିଥାଅ, ଇଏ ବଟ୍। ଆଉ ଗୋଟିଏ ଦେଖ, BROUGHT, ଇଏ ବି ବ୍ରଟ୍। ହଁ, ୟା ଭିତରେ ଗୋଟାଏ ମାତ୍ର ଜିନିଷ ଫରକ, ସିଏ ହଉଛି ଆର୍, ହେଇଛି ନା? ହଁ, ଇଏ କିନ୍ତୁ ଇଏ ହଉଛି ବାୟରୁ ହେଇଛି ବଟ୍। ଆଚ୍ଛା, ଇଏ ବ୍ରଟ୍ କୋଉଠି ଆଇଲା? ଇଏ ବ୍ରଟ୍ ସାର୍ ଭର୍ବ, ଇଏ ବ୍ରଟ୍ ଖଣ୍ଡେ ଅରିଜିନାଲ ଫର୍ମ ନେଇ। ଆଉ ୟାର ଅରିଜିନାଲ ଫର୍ମ ହଉଛି କିଏ ଜାଣିଛ ନା? BRING, bring. Bring ରୁ ହେଇଛି ବ୍ରଟ୍, ହେଇଛି ନା? BRING, bring, bring ରୁ ହେଇଛି ବ୍ରଟ୍। ଆଚ୍ଛା, ତାମାନେ ଇଏ ହଉଛି ତାର ଅରିଜିନାଲ ଫର୍ମ, ଅର୍ଥାତ ଇଏ ହଉଛି ସାର୍ V1। ହଁ, ଇଏ ହଉଛି ତାର V2, ବୁଝିଲ ନା? ହଁ, ୟା ଭିତରେ ଯେମିତି କନଫ୍ୟୁଜ ନ ହୁଅ, ଇଏ ହଉଛି ବାୟରୁ ବଟ୍, ସେ ହଉଛି ବ୍ରିଙ୍ଗ ରୁ ବ୍ରଟ୍, ହେଇଛି ନା? ଆଚ୍ଛା, ଏବାର ଚାଲ ଆଗକୁ। ତାମାନେ ଆମେ ସାର୍ କ'ଣ ଦେଖି ରଖିଲେ ନା ଆମେ ଇଏ ଦେଖିଲେ ଯେ ୟା ଦେହରେ କ'ଣ ହେଇଛି ନା ରେଗୁଲାର ଆଉ ଇରେଗୁଲାର ଭର୍ବ ବୋଲି କାହାକୁ କହନ୍ତି, ଆମେ ସାର୍ ଦେଖିକି ରଖିଲେ, ହେଇଛି। ଏବାର ଟିକେ ଏକ୍ସଟ୍ରା ନଲେଜ ପାଖକୁ ଯିବା। ଆଚ୍ଛା, ଏକ୍ସଟ୍ରା ନଲେଜ କ'ଣ ଦେଖି ରଖିବା ନା ଇଏ ତ ଆମର ହେଇଗଲା। ହଁ, ଏକୁ ସବୁ ନୋଟ୍ ଡାଉନ୍ କରିଦେଇଥିବ। ଏବାରେ ଚାଲ ଆଉ ଟିକେ ଏକ୍ସଟ୍ରା ନଲେଜ ପାଖକୁ ଯିବା। ଏକ୍ସଟ୍ରା ନଲେଜ କ'ଣ ଥିଲା ନା ମୁଁ କ'ଣ ପଛ କ୍ଲାସରୁ ଡିସ୍କସନ୍ କରିସାରିଛି ଅବଶ୍ୟ, କିନ୍ତୁ ତଥାପି ଏବେ ଯେବେ ଆଇଛି ତାକୁ ଆଉ ଟିକେ ଦେଖିକି ଯିବା। ଆଚ୍ଛା, ଆଉ ଟିକେ ଦେଖିବା ମାନେ ସାର୍ କ'ଣ କହିକି ରଖୁଛି ନା ଏବାର ଦେଖ, ଏଠି ଆମେ ଲେଖିକି ରଖିଛନ୍ତି ନା କ'ଣ ନା ସାର୍ CUT, ହେଇଛି ନା? ଆଚ୍ଛା, ନୁହେଁ କି? ହଁ, କିନ୍ତୁ ସାର୍ ତା ଦେହରେ ଆମେ କ'ଣ ୟୁଜ୍ କଲେ ନା ସାର୍ ING use କଲେ, ନୁହେଁ କି? ଏ କଥା ନୁହେଁ କି? ଏକୁ ଆମେ V4ରେ ଲେଖିଥିଲେ ତି। ହଁ, V4ରେ ତମକୁ କ'ଣ କହିକି ରଖିଥିଲି ନା V4 ବନେଇବାକୁ ହେଲେ ତମମାନଙ୍କୁ କ'ଣ କରିବାକୁ ଅଛି? V1 ସାଙ୍ଗରେ ସାର୍ ING ଯୋଡ଼ି ଦେବାକୁ ଅଛି, ଏଇ କଥା ନୁହେଁ କି? ହଁ, ତାହେଲେ ମୁଁ V1 ଖଣ୍ଡିକ ହଉଛି ମୋର କଟ୍, ଏଇଟା ତମେ ଲେଖିକି ରଖିଛ। ହଁ, ଆଚ୍ଛା, ୟା ଦେହରେ ING ଯୋଡ଼ି ଦେବାକୁ ଅଛି। ହଁ, କଟ୍ ସାଙ୍ଗରେ ING ଯୋଡ଼ି ଦେଲେ ଆମେ କ'ଣ ଲେଖିଦେବା ନା CUTING ଲେଖିଦେବା ଟି। ହଁ, ଯାହା ତକ CUTING ଲେଖିଦେଲେ ସେଠୁ ସେ ରଙ୍ଗ ବୋଲିକି ଭଲ ଭିତରେ ମୁଣ୍ଡ ଭିତରେ ଭର୍ତ୍ତି କରିଦେଇଥାଅ। ତାମାନେ ସାର୍ କାହିଁକି ରଙ୍ଗ ନା ୟା ପାଇଁ ଗୋଟେ ରୁଲ ଫଲୋ କରିବାକୁ ଅଛି। ଆଉ ଯେତେବେଳେ ମୁଁ ତମମାନଙ୍କୁ ଲେଟର ପଢ଼ଉଥିଲି, ସେତେବେଳେ ୟାକୁ କହିକି ରଖିଥିଲି। ଆଉ ତମମାନଙ୍କର ବି ତ ସ୍ପେଲିଂ ଅନେକ ବେଳେ ଏଇଭଳି ଭାବରେ ମିଷ୍ଟେକ୍ ହଉଥିବ। ଆହୁରି ବି ଶବ୍ଦ ଅଛି ଦେଖ। ଆଚ୍ଛା, ଏବାର ନେଇକି ଆସ କାହାକୁ ନା ସାର୍ BEGIN, begin, ହେଇଛି ନା? BEGIN, begin. ଆଚ୍ଛା, ବିଗିନ୍ ମାନେ କ'ଣ ସାର୍? ଆରମ୍ଭ କରିବା। ଆଚ୍ଛା, ଷ୍ଟାର୍ଟ। ତା ଦେହରେ ସାର୍ ଆମେ ବସେଇ ଦିଅ ING କୁ, ହେଇଛି ନା? ବସେଇ ଦେଲେ ତାହେଲେ ଇଏ ବି କ'ଣ ହେଇକି ରଖିବ? ଇଏ ସବୁ ତମେ ବସେଇ ରଖିବ BEGINNING, ଇଏ ନୁହେଁ କି? ଯାହା ତକ ଏଇଆ ଲେଖି ରଖିଲ ସେତେବେଳେ ଇଏ ବି ଭୁଲ। ଆଚ୍ଛା, ତାମାନେ ସାର୍ କ'ଣ କହିକି ରଖୁଛି ନା ଶୁଣିକି ମନେ ରଖ, କ'ଣ ନା ଏମିତି ଯେ ଦୁନିଆର ଯେକୌଣସି ଶବ୍ଦ, ସେ ଯେକୌଣସି ଶବ୍ଦ ତାର ଶେଷ ଲେଟର ଖଣ୍ଡିକ ଯଦି ସାର୍ ସେ କନସୋନାଣ୍ଟ ଥାଏ, ଯଦି ସାର୍ କନସୋନାଣ୍ଟ ଥାଏ ଆଉ ସିଏ ତାର ପୂର୍ବରୁ ଅତି କମରେ ଗୋଟେ you କୁ ନେଇକି ଯାଉଥାଏ, you ଅର୍ଥାତ ସାର୍ ଭାୱେଲକୁ ନେଇକି ଯାଉଥାଏ, ଏଠି ଯେମିତି I କି ନେଇକି ଯାଇଛି, ଗୋଟେ ଭାୱେଲକୁ ଯଦି ସେ ନେଇକି ଯାଉଥାଏ, ତାହେଲେ ଆମେ ତା ଯଦି ING ଲଗେଇବାକୁ ଅଛି, ସେ ING ଯେତେବେଳେ ଲଗେଇଥାନ୍ତି ଆମେ କ'ଣ କରିଥାନ୍ତି ନା ତାର ଯୋଉ ଶେଷ ଲେଟର ଖଣ୍ଡିକ ଯୋଉଟା କନସୋନାଣ୍ଟ ଅଛି ତାକୁ ଡବଲ ଟାଇମ୍ ୟୁଜ୍ କରିଥାନ୍ତି। ଯେମିତି ସାର୍ ଇଏ କ'ଣ ହବ ନା CUTTING ହେଲା ନା? ଆମେ ଟି କୁ ଟି କୁ ଦିଥର ୟୁଜ୍ କରିଲେ ନା? ହଁ ସାର୍, ଦିଥର ଆମେ ୟୁଜ୍ କରିଦେଲେ। ଏବାର ଆସ ୟା ପାଖକୁ। ଇଏ ବି ତ ଲେଖି ରଖିଛନ୍ତି ନା ଆମେ କ'ଣ ନା ଇଏ ଲେଖି ରଖିଛନ୍ତି ନା ବିଗିନ୍। ହଁ, ୟାକୁ ଯେତେବେଳେ ଆମେ ଲେଖି ରଖିବା BEGINNING, beginning, ହେଇଛି ନା? ତାମାନେ ଇଏ ଏନ୍ ଖଣ୍ଡଟାକୁ ଆମେ ଡବଲ ଟାଇମ୍ ୟୁଜ୍ କରିଲେ, ସେଠୁ ଇଏ ହେଲା ଆମର କ'ଣ ଠିକ। ଏମିତି ତମ ପାଖରେ ଦୁନିଆର ଶବ୍ଦ ପଡ଼ିକି ଅଛି, ହେଲା? ତମ ପାଖରେ ଏମିତି ଦୁନିଆର ଶବ୍ଦ ପଡ଼ିକି ଅଛି, ତମମାନେ ଲେଖିଲା ବେଳେ ସ୍ପେଲିଂର ମିଷ୍ଟେକ୍ ହବ, ହେଇଛି? ସ୍ପେଲିଂ ମିଷ୍ଟେକ୍କୁ ହଟେଇବା ପାଇଁ, ଇଏ ରାଇଟିଂ ସ୍କିଲ୍କୁ ବଢ଼େଇବା ପାଇଁ ହେଲେ ଆମକୁ ୟାର ଆବଶ୍ୟକତା ଅଛି, ଯୋଉଗୁଡ଼ାକ ମୁଁ ତମମାନଙ୍କୁ ପଛ କ୍ଲାସରୁ କରେଇ ଆସିଛି, ହେଇଛି? ପଛ କ୍ଲାସରୁ ଯୋଉଗୁଡ଼ାକ କରେଇକି ଆସିଛି। ଆଚ୍ଛା, ଏବେ କ'ଣ ହେଲା ନା ସାର୍ ଆଜି ବି ଏବେ ଆମେ କ'ଣ ଡିସ୍କସ୍ କରିଦେଲେ ନା ଭର୍ବ। ମନେ ରଖ, ଏଇଠୁ ଭର୍ବର କ୍ଲାସ୍ ଏଣ୍ଡ ହେଇଛି। ୟା ପରଠୁ ଆମେ କ'ଣ କରିବା ନା ଆହୁରି ସେଣ୍ଟେନ୍ସର ଆଗକୁ ଯିବାକୁ ଅଛି।
ଆଜି ଭର୍ବର କ୍ଲାସ୍ ଆମେ ଏଣ୍ଡ କରିଦେଲେ V5 ପାଖରେ ହେଇଛି। ୟାର ଏକ୍ଜାମ୍ପଲ୍ କିନ୍ତୁ ଆସିକି ପହଞ୍ଚିବ ଆଗରେ। ହଁ, ୟା ବିଷୟରେ ଇଏ ଥିଲା ଭର୍ବ ସମ୍ପୂର୍ଣ୍ଣ ସିଲାବସ୍ ହେଲା, ସମ୍ପୂର୍ଣ୍ଣ ସିଲାବସ୍। ୟାକୁ ମୁଁ ପଢ଼େଇବା କଥା 12ରୁ 15 କ୍ଲାସ୍ରେ, କିନ୍ତୁ କ'ଣ କରାଯିବ, ତମମାନଙ୍କ ପାଇଁ ମୁଁ କ'ଣ କରିଛି ନା ସାର୍, ଟାଇମ୍ ଆଣ୍ଡ ଟେନ୍ସ ଆମେ ଚାପ୍ଟର ଉଠେଇଛେ, ସେଥିପାଇଁ ୟା ଭିତରେ ଆମେ ଏତିକି ଡିସ୍କସନ୍ କରିକି ରଖିଲେ। ୟା ପରେ ମୁଁ ଭର୍ବର ଚାପ୍ଟର ଉଠେଇବି। ଯେତେବେଳେ ଭର୍ବ ଚାପ୍ଟର ଉଠେଇବି, ସେତେବେଳେ 12ରୁ 15ଟା କ୍ଲାସ୍ ୟା ଭିତରେ ନେଇକି ଯିବି। ହେଇଛି, ଆଜି ପାଇଁକା ଆମର ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା।